ନମସ୍କାର ଏବଂ ବନ୍ଦେ ମାତରମ୍। ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ଆଜି ଏକ ସ୍ୱତନ୍ତ୍ର ଆଲୋଚନା। ଆମେ ସମସ୍ତେ ଗର୍ବିତ ଯେ ଆମ ଗଣତନ୍ତ୍ର 70 ବର୍ଷରେ ପଦାର୍ପଣ କରୁଛି। ଯଦିଓ ଅଗଷ୍ଟ 15, 1947ରେ ଆମ ଦେଶ ସ୍ୱାଧୀନତା ହାସଲ କଲା, କିନ୍ତୁ ଆମେ ଯେଉଁ ସମ୍ବିଧାନକୁ ଗ୍ରହଣ କଲେ ତାହା ଗୃହୀତ ହେଲା 26 ଜାନୁଆରୀ 1950ରେ ଏବଂ ସେଇଦିନଠାରୁ ଏହି ଦିବସକୁ ଆମେ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରିଆସୁଛୁ। ତତ୍କାଳୀନ ସାମାଜିକ, ଭୌଗୋଳିକ ଏବଂ ରାଜନୈତିକ ପରିସ୍ଥିତିକୁ ନେଇ ଆମର ସମ୍ବିଧାନ ପ୍ରଣେତାମାନେ ଭାରତର ସମ୍ବିଧାନକୁ କେତେକ ବିଶେଷ ଦୃଷ୍ଟିରେ ଦେଖିଥିଲେ ଏବଂ ଏହି ଦୃଷ୍ଟିକୁ ଆମେ ଦେଖିପାରିବା ଯଦି ସମ୍ବିଧାନର ପ୍ରାକ୍ କଥନ ଉପରେ ଆମେ ଦୃଷ୍ଟିନିବେଶ କରିବା। ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସେଥିରେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ପ୍ରଦାନ, ବିଶ୍ୱାସ ଏବଂ ମତ ପ୍ରକାଶର ସ୍ୱାଧୀନତା, ସମସ୍ତଙ୍କର ସମାନତା ଏବଂ ଭ୍ରାତୃତ୍ୱ ଭାବକୁ ନେଇ ଆମ ସମ୍ବିଧାନର ପ୍ରାକ୍ କଥନ ଯାହା କହିଯାଇଛି, ସମ୍ବିଧାନ ଭିତରେ ତାହା ହିଁ ଉଲ୍ଲେଖିତ ରହିଛି। ଯେଉଁ 6ଟି ମୌଳିକ ଅଧିକାରକୁ ସମସ୍ତଙ୍କୁ ପ୍ରଦାନ କରାଯାଇଛି, ତାହା ମଧ୍ୟ ଅଭିନବ ଥିଲା ସମଗ୍ର ବିଶ୍ୱରେ। ଏବଂ ଏଭଳି ଏକ ସମ୍ବିଧାନ ଯାହା ବାରମ୍ବାର ସଂଶୋଧିତ ହେଇଛି, କିନ୍ତୁ ତାର ମୂଳ ଢାଞ୍ଚାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେବେ ବି ବ୍ୟାହତ କରାଯାଇ ନାହିଁ। କିନ୍ତୁ ଆଜି ଯେତେବେଳେ ଆମେ ଗଣତନ୍ତ୍ରର 70 ବର୍ଷ ପରେ ଏଭଳି ଏକ ସମୟରେ ଆସି ପହଞ୍ଚିଛେ, ସେତେବେଳେ ଆମର ବିଚାର ଆଲୋଚନା କରିବାର ସମୟ ଆସିଛି ଯେ ଗଣତନ୍ତ୍ରକୁ ଆମେ କିଭଳି ଜିଇଁଛୁ, ଗଣତନ୍ତ୍ର କେତେ ଆମର ଅସ୍ଥିମଜ୍ଜାଗତ ହେଇଛି ଏବଂ ଯାହା ଥିଲା ସମ୍ବିଧାନର ଉଦ୍ଦେଶ୍ୟ ତାହା କେତେ ପରିପୂରଣ ହେଇଛି। ତେଣୁ ଆଜିର ଆଲୋଚନା ହେଉଛି ଗଣତନ୍ତ୍ରର 70 ବର୍ଷ ପରେ। ଏହି ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ବର୍ତ୍ତମାନ ସମୟର ଓଡ଼ିଶାର ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ଯେଉଁମାନେ ମୌଳିକ ବିଚାର ରଖନ୍ତି ସେଇଭଳି କେତେଜଣ ବ୍ୟକ୍ତିବିଶେଷ। ମୋ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଚିନ୍ତାନାୟକ, ସ୍ତମ୍ଭକାର ଶ୍ରୀଯୁକ୍ତ ହରପ୍ରସାଦ ଦାସ। ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ଚିନ୍ତାନାୟକ ଏବଂ ସ୍ତମ୍ଭକାର ଶ୍ରୀ ପ୍ରୀତିଶ ଆଚାର୍ଯ୍ୟ ଏବଂ ତାଙ୍କ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଏବଂ ଚିନ୍ତାନାୟକ ଶ୍ରୀ ଅରୁଣ ପଣ୍ଡା। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ପ୍ରଥମେ ହରବାବୁଙ୍କ ପାଖକୁ ଯିବା, ଯିଏ ସବୁ କଥାରେ ଏକ ମୌଳିକ ବିଚାର ରଖନ୍ତି। ଯେଉଁ କଥା ଡକ୍ଟର ଆମ୍ବେଦକର କହିଥିଲେ 26 ଜାନୁଆରୀ 1950ରେ ଯେତେବେଳେ ଗ୍ରହଣ ହେଲା ସମ୍ବିଧାନ, ସେ କହିଥିଲେ ଯଦି ସମ୍ବିଧାନର ଦୁରୁପଯୋଗ ଦେଖେ ତାହେଲେ ମୁଁ ପ୍ରଥମେ ଏହାକୁ ଜାଳିଦେବି। ଏବଂ ଆଉ ଗୋଟିଏ କଥା କହିଥିଲେ ଯେ ରାଜନୀତିର ସମାନତା ଆସିବ ଆଜିଠାରୁ, କିନ୍ତୁ ସାମାଜିକ ଏବଂ ଅର୍ଥନୈତିକ ସମାନତା ଆସିବ ନାହିଁ, ଏଥିପାଇଁ ସମୟ ଲାଗିବ। ଏଇ ଯେଉଁ 70 ବର୍ଷର ଆମର ଯେଉଁ ଯାତ୍ରା, ତା ଭିତରେ ଆପଣ କେତେ ଭାବୁଛନ୍ତି ଡକ୍ଟର ଆମ୍ବେଦକର ଯାହା କହିଥିଲେ ତା ପରିପୂରଣ ହେଇଛି ବୋଲି?
ପ୍ରକୃତରେ ଭାରତର ଯେଉଁ ସମ୍ବିଧାନ, ଯାହାକୁ ମୁଁ ଜଣେ ଶିକ୍ଷକ ଭାବରେ ଛାତ୍ରମାନଙ୍କୁ ପଢ଼େଇଛି ମଧ୍ୟ କିଛି ଅଳ୍ପ ସମୟ ପାଇଁ, ଏ ସମ୍ବିଧାନ ଗୋଟିଏ ରିପବ୍ଲିକ୍ ରାଷ୍ଟ୍ରର ସୃଷ୍ଟି କଲା, ଯେଉଁଟାକି ଗଣତାନ୍ତ୍ରିକ, ସାର୍ବଭୌମ, ସମାଜବାଦୀ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର। କିନ୍ତୁ ପ୍ରକୃତରେ ଗଣତନ୍ତ୍ର ଆଜ ଏ ଥିଓରି କନସେପ୍ଟ ଭାବରେ ଏଇଟା ଗୋଟେ ever lasting project, eternally renewable and eternally under construction.
କ୍ରମାନ୍ୱୟରେ ଗତି କରୁଥିବ ଏବଂ
ସବୁବେଳେ ଅଣ୍ଡର କନଷ୍ଟ୍ରକ୍ସନ।
ଆଜ୍ଞା।
ଗଣତନ୍ତ୍ର କେବେ ହେଲେ କମ୍ପ୍ଲିଟ୍ ହୁଏନି। The agenda of democracy is never over.
ନିର୍ମାଣ ଚାଲିଥିବ,
ନିର୍ମାଣ ଚାଲି, ଚିର ନିର୍ମୀୟମାଣ ପ୍ରୋଜେକ୍ଟ ବୋଲି କୁହାଯାଇପାରେ ଗଣତନ୍ତ୍ରକୁ। It's a continuing project. ତେଣୁ କଣ୍ଟିନ୍ୟୁଇଂ ପ୍ରୋଜେକ୍ଟ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତରେ ଏକୁ ଦୁଇଟା ଦୃଷ୍ଟିରୁ ଦେଖାଯାଇପାରିବ। ଗଣତନ୍ତ୍ର ଗୋଟେ ଏଭଳି ବିଷୟ, ଜଣେ ଯଦି ନେଗେଟିଭଲି ଭାବିବ ଅନେକ କଥା କୁହାଯାଇପାରିବ ତା ବିରୋଧରେ ଯେମିତି ଭାବରେ ପ୍ରୟୋଗ ହେଇଛି, କିନ୍ତୁ ପଜିଟିଭଲି ଚିନ୍ତା କରିବାଟା ବୋଧହୁଏ ଭାରତ ପାଇଁ ବହୁତ ଆବଶ୍ୟକ। କାରଣ ଗଣତନ୍ତ୍ରର ଜୀବନ ଦୃଷ୍ଟିରୁ ଦେଖିବାକୁ ଗଲେ 70 ବର୍ଷ ଗୋଟେ ଖୁବ୍ ବଡ଼ ସମୟ ନୁହେଁ। ତେଣୁ ମୋର ଧାରଣା ଯେ ଭାରତରେ ଗଣତନ୍ତ୍ରର ପ୍ରୟୋଗ ସଫଳ ହେଇଛି ଏବଂ ବର୍ତ୍ତମାନ 70 ବର୍ଷ ପରେ ଆମେ ଯେଉଁ ସ୍ଥିତିରେ ପହଞ୍ଚିଛେ, ବର୍ତ୍ତମାନ ପ୍ରତି 5 ବର୍ଷରେ ଥରେ ଲେଖାଏଁ ଗଣତନ୍ତ୍ର ଗୋଟେ ନୂଆ ପରୀକ୍ଷା ହେଉଛି। That is because of it has become electoral democracy. Electoral ଡେମୋକ୍ରାସିରେ ଗୋଟେ ଦଳଗତ ପ୍ରାର୍ଥୀ ଚୟନ ଉପରେ ହିଁ ଯେହେତୁ ଗଣତନ୍ତ୍ର ଆଧାରିତ, କାହା ଆଧାରରେ ଲୋକେ ଗୋଟେ ପାର୍ଟିକୁ ବା ଗୋଟେ ବ୍ୟକ୍ତିକୁ ଭୋଟ ଦେଉଛନ୍ତି, ସେ ବର୍ତ୍ତମାନ ଗୋଟେ ବହୁତ ବଡ଼ ବିବଦମାନ ପ୍ରସଙ୍ଗ ହେଇଯାଇଛି। ଏଇ ବର୍ତ୍ତମାନ ଜଣେ ନେତା କହିପାରୁଛି ମୁଁ ଅମୁକଟା ତୁମକୁ ଦେଇଦେବି, ଅମୁକଟା ତୁମେ ଦେଇଦେବି, ତୁମକୁ ଭୋଟ ଦେବି, ଦିଅ, ଟଙ୍କା ଡିପୋଜିଟ୍ ବି ହେଇଯାଉଛି।
ଯାହା ଆମର ଓଡ଼ିଆରେ ଥିଲା ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ।
1 2 1 2 3 4 5 6 7 8 9 10 and here you have ଋଣ ଛାଡ଼।
ଆଜ୍ଞା
ଏଇ ଯେଉଁ ଟାଇପ୍ର ଜିନିଷ ହେଉଛି, ୟା ଭିତରେ ଗୋଟେ ସରକାରଙ୍କ ପ୍ରତିପତ୍ତି ସାମର୍ଥ୍ୟର ଗୋଟେ ଡିମନଷ୍ଟ୍ରେସନ୍ ହେଉଛି ଲୋକଙ୍କ ସାମ୍ନାରେ।
ଆଜ୍ଞା ଆଜ୍ଞା
ଏବଂ କାହା ରିସୋର୍ସରେ ସେଟା ଲୋକମାନଙ୍କ ରିସୋର୍ସଟାକୁ ଦିଆଯାଉଛି, ଲୋକମାନଙ୍କୁ ବଣ୍ଟାଯାଉଛି, କିନ୍ତୁ ସେଇଟା ଗୋଟେ ଆର୍ବିଟ୍ରାରୀ ମେଥୋଡୋଲୋଜି ତା ପାଇଁ ପ୍ରୟୋଗ କରାହେଉଛି ଏବଂ ସେଇଟା ଗୋଟେ ଡେମୋକ୍ରାଟିକ୍ ମେଥୋଡୋଲୋଜି ତା ଦେହରେ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ମୋର କହିବା କଥା ହେଉଛି ସଂକ୍ଷେପରେ, ଗୋଟେ mythology of democracy side by side democracy ସହିତ ଚାଲିଛି। Democracy on grassroot level, democracy in practice ଆଉ ଡେମୋକ୍ରାସି ଆଜ୍ ଏ ମାଇଥୋଲୋଜି। ମୁଁ ଭାବୁଛି ଡେମୋକ୍ରାସି,
ଆପଣ ଏହାକୁ ମାଇଥୋଲୋଜି କହିବେ, ଏହାକୁ ପୁରାଣ କହିବେ,
ଆମେ ତ ମାଇଥୋଲୋଜି ନିର୍ମାଣ କରିଛୁ democracy। Without the mythology of democracy, democracy at work would be destroyed in no time. ଆମେ ବଞ୍ଚିକି ରଖିଛୁ ଆମ ଭିତରେ ଡେମୋକ୍ରାସିକୁ। କହିବାକୁ ଗଲେ ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରରେ ଲୋକମାନଙ୍କ ଭିତରେ ହିଁ ଡେମୋକ୍ରାସିଟା ବଞ୍ଚିଛି।
କିନ୍ତୁ ଆପଣ କହୁଛନ୍ତି ଯେ ବିଚାରବୋଧ ଆଉ କ୍ରିୟାନ୍ୱୟନ ଏ ଦୁଇଟା ଭିତରେ ଗୋଟେ ପାର୍ଥକ୍ୟ ରହିଛି।
ବିଚାରବୋଧ ଏବଂ କ୍ରିୟାନ୍ୱୟନ ଦୁଇଟା ଜାଗାରେ ଡେମୋକ୍ରାସିର ଲେଶ ମାତ୍ର ନାହିଁ, କୌଣସି ଗଭର୍ଣ୍ଣାନ୍ସରେ ରହିବ ନାହିଁ।
ଆଜ୍ଞା
କାରଣ ପ୍ରକୃତିରେ ଯଦି ଦେଖାଯାଏ, ସର୍ବହରାର ଆଧିପତ୍ୟ, ଡିକ୍ଟେଟରସିପ୍ ଅଫ୍ the ପ୍ରୋଲେଟାରିଏଟ୍ଠୁ ଆରମ୍ଭ କରିକି ଯେଉଁ ପର୍ଯ୍ୟନ୍ତ ଯାଇପାରିବେ ଆପଣ ରକ୍ ବଟମ୍ ଲେଭେଲ୍ ପର୍ଯ୍ୟନ୍ତ, କମ୍ୟୁନିଷ୍ଟ ରାଷ୍ଟ୍ରଠୁ ନେଇ କ୍ୟାପିଟାଲିଷ୍ଟ ସିଷ୍ଟମଠୁ ନେଇକରି ଆମର ସୋସିଆଲିଷ୍ଟ ସିଷ୍ଟମରେ କେଉଁ ଜାଗାରେ ବି ଗୋଟେ ଯେଉଁମାନେ ନେତୃତ୍ୱ ବା ଅଥରିଟି ଯାହାଙ୍କ ହାତରେ ଥାଏ ସେମାନେ ଡେମୋକ୍ରାଟିକ୍ ନୁହନ୍ତି, ଏଇଟା ଏମ୍ଫାଟିକଲି କୁହାଯାଇପାରିବ।
ଆଜ୍ଞା ହୁଁ ହୁଁ
କିନ୍ତୁ
ଶ୍ରୀ ଆଚାର୍ଯ୍ୟ, ଯେଉଁ କଥା ଶ୍ରୀ ଦାସ କହୁଛନ୍ତି, ମୁଁ ମହାତ୍ମା ଗାନ୍ଧୀଙ୍କୁ ଯଦି ଏଠି ଆଣିବି, ସେ କହିଥିଲେ ଯେ ଶକ୍ତି ଶାରୀରିକ କ୍ଷମତାରୁ ଆସେନି, ଏହା ଅପରିମିତ ଇଚ୍ଛା ଶକ୍ତିରୁ ଆସେ। ଇଚ୍ଛା ଶକ୍ତି ଯେଉଁ କଥା ଶ୍ରୀ ଦାସ କହୁଛନ୍ତି, ଏବଂ ଅନେକ ସମୟରେ ଆମେ ଆଲୋଚନା ମଧ୍ୟ କରୁଛୁ ଯେ ଯଦିଓ ଗଣତାନ୍ତ୍ରିକ ପ୍ରକ୍ରିୟା ଦୃଢ଼ୀଭୂତ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଆମେ ସ୍ୱୈରତନ୍ତ୍ର ବା ସ୍ୱେଚ୍ଛାଚାରକୁ ଦେଖୁଛେ କି, ଏବଂ ସେ ଇଚ୍ଛା ଶକ୍ତି ଲୋକ ଇଚ୍ଛା ଶକ୍ତିରେ ପରିଣତ ନ ହୋଇ କେତେଜଣ ବ୍ୟକ୍ତିବିଶେଷଙ୍କ ଇଚ୍ଛା ଶକ୍ତିରେ ରୂପାନ୍ତରିତ ହେଇଛି?
ନାଇଁ, ସେଇଟା ଯେମିତି ଆମେ ଏମ୍ପିଟେ, ମୁଁ ଗୋଟେ ପ୍ରାକ୍ଟିକାଲ କଥାଟେ କହୁଛି, ଏମ୍ପିଟେ ଆମେ ଇଲେକ୍ଟ କରିବେ, ଲୋକଙ୍କ ଭିତରେ ସେଥିରେ ଦ୍ୱିମତ ନାହିଁ, ଗୋଟେ ଏମ୍ପିଟେ ଇଲେକ୍ଟ ହେଉଛି ଆଉ ସେଇ ସମୟରେ ଇଲେକ୍ଟ ହେବାରେ କିଛି ସମସ୍ୟା ରହୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ପାର୍ଲାମେଣ୍ଟକୁ ଗଲା ପରେ ସେ କାହାକୁ ଯେଉଁ ଲିଡରସିପ୍ରେ ଉତ୍ତରଦାୟିତ୍ୱ ରହିବେ ଆଉ ସେମାନେ ସେ ଆକାଉଣ୍ଟେବିଲିଟି ରଖିପାରୁନାହାନ୍ତି।
ହୁଁ ଉତ୍ତରଦାୟୀ ରହୁଛି କାହା ପ୍ରତି? ଆଜ୍ଞା ଆଜ୍ଞା
ମନେ କରନ୍ତୁ ବାରମ୍ବାର ଯଦି ସ୍ୱୈରତନ୍ତ୍ର ଯେଉଁଟା ଆପଣ କହୁଥିଲେ, if it is not there then there will be chaos. ଆଉ ସେ କେଅସ୍ଟା ଗଣତନ୍ତ୍ରର ଗୋଟେ ଅଶୁଭ କଥା ନୁହଁ, କିନ୍ତୁ ଡିସିପ୍ଲିନ୍ ମଧ୍ୟ ଦରକାର ଯେ ଏମିତି ଟୁ ମଚ୍ ଅଫ୍ କେଓଟିକ୍ ଯଦି ହେଇଯାଏ ତାହେଲେ that will give a very bad message to the people who have elected them.
ହୁଁ ହୁଁ ହୁଁ
ସେଇ ସେନ୍ସରେ ସେତେବେଳେ ଲାଗେ ଯେ ଆମର ସେ ଡେମୋକ୍ରେସିଟା ଫେଲ୍ କରିଗଲା। କିନ୍ତୁ ଆମ ଡେମୋକ୍ରେସି ମୁଁ କହିବି ଏଇ 70 ବର୍ଷ ଭିତରେ ଫେଲ୍ କରିନାହିଁ। ଆଣ୍ଡ ଯେଉଁଟା ଅନ୍ୟମାନେ ମଧ୍ୟ କହିବେ, ହରପ୍ରସାଦ,
ନା, ଏଠି ଗୋଟେ ପ୍ରଶ୍ନ ଆସୁଛି, ମୋ ମନରେ ଆସୁଛି ଯେ ଆପଣ କ'ଣ କହୁଛନ୍ତି ଯେ ଆମର ଯେଉଁ ଜନସାଧାରଣ ସେମାନେ ଗୋଟେ ପ୍ରକାରର ବିଶୃଙ୍ଖଳିତ, ଯାହାଫଳରେ ତାଙ୍କ ଉପରେ ଗୋଟେ ମାନେ ଅଙ୍କୁଶ ଦରକାର?
ନାଇଁ, ଜନସାଧାରଣ ତ ବିଶୃଙ୍ଖଳିତ ବୋଲି କହିପାରିବିନି, କିନ୍ତୁ ଜନସାଧାରଣ ଯେଉଁ ଆମେ ଶିକ୍ଷା ଦୀକ୍ଷା ପାଇଲା ପରେ ଯେଉଁମାନଙ୍କୁ ଆମେ ଇଲେକ୍ଟ କରୁଛନ୍ତି ସେଇ ଲେଭେଲରେ ଫେଲିଓରର ଯେଉଁଟା ଆମେ ଅନୁଭବ କରିପାରୁଛନ୍ତି।
ଆଜ୍ଞା
ଆଉ ଆପଣ ଦେଖିବେ ଗତ 70 ବର୍ଷ ମଧ୍ୟରେ ଯେଉଁ ରାଜନୀତିରେ ଯେଉଁମାନେ ପ୍ରବେଶ କରୁଛନ୍ତି, ଯେଉଁମାନେ ଏଣ୍ଟ୍ରି ନେଉଛନ୍ତି, ସେମାନେ ଯେ ଖାସ କରିକିରି ତାଙ୍କର ବୌଦ୍ଧିକତା ଯୋଗୁଁ ହିଁ କି ବୌଦ୍ଧିକତା ବଳରେ ଯେଉଁ ଏଇଥିରେ ଯୋଗ ଦେଲେ ବୋଲିକିରି ଲୋକ ମାନୁନାହାନ୍ତି।
ଆଜ୍ଞା
Maybe they have been thinking, but ଲୋକଙ୍କର ଦୃଷ୍ଟିରେ ଯେ ଶୂନ୍ୟସ୍ଥାନ ତିଆରି ହେଇଛି।
ନା, ହୁଏତ ସେ ଶୂନ୍ୟସ୍ଥାନ ତିଆରି ହେଇଛି।
ଆଉ ଯେଉଁମାନେ ଆପଣ ଶୂନ୍ୟସ୍ଥାନ ତିଆରି ହେଇଛନ୍ତି, ଗୋଟେ କଥା ଆଙ୍ଗେଲ କହିଲେ, ଯେଉଁମାନେ ତାମାନେ ସୋ କଲ୍ଡ ଠିକ୍ ଲୋକ ମଧ୍ୟ ଗୋଟେ ସମୟରେ ଠିକ୍ ଲୋକ ଥିଲେ, the moment they enter into that, then they again turn into that.
ଆଜ୍ଞା ଆଜ୍ଞା ହୁଁ
Exactly ସେୟା ମୁଁ କହୁଥିଲି ଦେବ,
ସେଇଟା ଯେ ଆଉ ସେଇଭଳିଆ
ଆଜ୍ଞା
ପାୱାରର use and the
ହଁ
ଯେ
mythology of power in democracy ଦୁଇଟା ଯାକ ଅଲଗା ଅଲଗା ଜିନିଷ।
ହଁ
ଯେମିତି ମନେ କରନ୍ତୁ ଗୋଟେ ସଭାଟେ ଆୟୋଜନ କରିବାର ଅଛି, ସଭାଟେ ଆୟୋଜନ କରିବାର ଅଛି, ଗୋଟେ ସମୟ ଥିଲା ଯେ ଲୋକ କଲ୍ କଲେ, ଆହ୍ୱାନ ଦେଲେ, ତାପରେ ନେତା ଆହ୍ୱାନ ଦେଲେ କି ଗୋଟେ ଦଳ ଆହ୍ୱାନ ଦେଲେ, ଆସିଲେ।
ଆଜ୍ଞା
ଏବେ ପ୍ରତ୍ୟେକ ସେଭଳିଆ ସଭା ପାଇଁ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆପଣ ଇରେସ୍ପେକ୍ଟିଭ ଅଫ ପଲିଟିକାଲ ପାର୍ଟି,
ହୁଁ ହୁଁ ତାର ଗୋଟିଏ ଯଦି ଉଦାହରଣ ଦିଆଯିବ, ଆମେ ଯେଉଁ ଆମର ଅତୀତର ଫଟୋ ଚିତ୍ରଟି ଆମେ ଦେଖିଛୁ, ଯାହା ଖବରକାଗଜରେ ପ୍ରକାଶିତ ହୁଏ, ମହାନଦୀ ବାଲି ଉପରେ ମହାତ୍ମା ଗାନ୍ଧୀ ବସିଛନ୍ତି, ପାଖରେ କସ୍ତୁରବା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସ ବସିଛନ୍ତି।
ଏକ୍ଜାକ୍ଟଲି ସେଇଟା ମୋର ଦିମାଗକୁ ଆସୁଥିଲା, ମୋର ସେଇଟା ମନକୁ ଆସୁଥିଲା। ଆପଣ ଖାଲି ନା ସେ ଏକ୍ଜାକ୍ଟଲି ଯେ ଖଟ ଉପରେ ଖଟ ପଡ଼ିଛି, ତା ଉପରେ ଚେୟାର ପଡ଼ିଛି, ଚେୟାରରେ ଛିଡ଼ା ହେଇଛନ୍ତି, ଆଉ ଯଦି ପିନ୍ ଡ୍ରପ୍ ସାଇଲେନ୍ସ ନ ରହେ ତାହେଲେ ସେଇ ଭାଷଣଟା ବୋଧେ କେହି ଶୁଣିପାରିବେ ନାହିଁ।
ସେତେବେଳେ କୋଉ ମାଇକ୍ରୋଫୋନ ଥିଲା, କ'ଣ ଥିଲା, କେମିତି ଶୁଣୁଥିଲେ ଏବଂ ଲୋକ ଆସୁଥିଲେ ଶୁଣେ? ଆଜ୍ଞା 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 ଆଜ୍ଞା
ସେଇ 20-22 ହଜାର କମ ଅତି ଅନ୍ତତଃ ତାଠାରୁ ବେଶୀ ବି ହେଇଥିବେ ଲୋକ ଯେତେବେଳେ ଜମା ହେଉଛନ୍ତି।
ଆଜ୍ଞା
ଆଜିର ସମୟରେ ଆପଣ ହଜାରେ ଲୋକଙ୍କୁ ବି ବିନା ମାଇକ୍ରେ ଆପଣ ଆଡ୍ରେସ୍ କରିପାରିବେନି।
ତା ପୁଣି ଡାକି ଆଣିବାକୁ ପଡୁଛି।
ତାର ଅର୍ଥ ହେଲା ଯେ ଆପଣ ଆଗରୁ ଯେଉଁଟା ଆପଣ କରୁଥିଲେ, ଲୋକ ବାୟ ନେଚର ଇନଡିସିପ୍ଲିନ କେଓଟିକ୍ ନୁହଁ, ସେଟା ବାୟ ନେଚର ଯେଉଁଟା ଏଇଟା ଯେଉଁ ମହାତ୍ମା ଗାନ୍ଧୀଙ୍କର ମିଟିଂରେ ଦେଖାଉଥିଲା, ଖାଲି ଆପଣ ଏଇଠି ନୁହଁ, ବେତିଆରେ, ମୋତିହାରିରେ ଯେତେବେଳେ 1915 ପରେ ଆସିଲେ, 1917ରେ ଯେତେବେଳେ ସେ ବୁଲୁଛନ୍ତି, ଯାଉଛନ୍ତି,
ଆଜ୍ଞା ଆଜ୍ଞା। ଏପରିକି ପ୍ରଥମ ଯଦି ଚମ୍ପାରନ ସତ୍ୟାଗ୍ରହକୁ ଆମେ ଦେଖିବା ସେଠୁ ଆଜ୍ଞା
ସେଇ ଚମ୍ପାରଣ ସତ୍ୟାଗ୍ରହ କଥା କହୁଛି ଯେ ସେତେବେଳେ 15,000 20,000 ଲୋକ ସେଥିରେ ସେ ଯେଉଁ ଗାଡ଼ିରେ ବସୁଛନ୍ତି, ସେ ମୋଟରକୁ ଟାଣି ଟାଣି ନେଉଛନ୍ତି, ମୋଟର ଷ୍ଟାର୍ଟ କରିବ, ରେଲ୍ ଆଗରେ ଛିଡ଼ା ହେଇଯାଉଛନ୍ତି।
ଆଜ୍ଞା
ସେଟା ଇନଡିସିପ୍ଲିନ୍ ନୁହଁ? ତାଙ୍କର ଯେଉଁ ଆଜିର ସମୟରେ ସେଇଟା ଦେଖିବାକୁ ପାଉନାହିଁ। ଆଉ ମୁଁ
ଗୋଟେ କଥା ଆପଣ ସେ ପ୍ରଶ୍ନର ଉତ୍ତରଟା ବହୁତ ଜରୁରୀ। ମହାତ୍ମା ଗାନ୍ଧୀଙ୍କୁ ହଜାର ହଜାର ଲୋକ ସାଇଲେଣ୍ଟଲି ବିନା ମାଇକ୍ରୋଫୋନରେ ବି ଶୁଣୁଥିଲେ। ବର୍ତ୍ତମାନ 20 ଜଣ ଲୋକ ମଧ୍ୟ ଜଣକୁ ବିନା ମାଇକ୍ରୋଫୋନରେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଶୁଣୁନାହାନ୍ତି।
ତା କାରଣ ହେଉଛି ଡେମୋକ୍ରେସିର ଗୋଟେ ଫାଉଣ୍ଡେସନାଲ ଏଲିମେଣ୍ଟ ଯେତେବେଳେ ତିଆରି ହେଲା ଫରାସୀ ବିପ୍ଳବ ପରଠାରୁ ନେଇକରି ଆମେରିକାନ ଡେମୋକ୍ରେସିର କ୍ରିଏସନ୍ ପର୍ଯ୍ୟନ୍ତ, you always needed a leader who is a charismatic leader.
ଆଜ୍ଞା,
Charisma has a great role in democracy, ଯିଏକି ମୋବିଲାଇଜ୍ କରିବ ପବ୍ଲିକ ଓପିନିଅନ୍।
କ୍ୟାରିସ୍ମା ଏବେ ବି କିଛି ନେତୃତ୍ୱ
ନାହିଁ,
ନାଇଁ, ସେ କ୍ୟାରିସ୍ମା
ପାଖରେ ଅଛି ବୋଲି
ନାହିଁ, କ୍ୟାରିସ୍ମା ନାହିଁ
ଯୋଉଟା
ଆମେ ଭାବୁଛୁ।
ନା, କ୍ୟାରିସ୍ମା କୋଉଠି ଅଛି?
ନାଇଁ, ହରପ୍ରସାଦ ବାବୁ ଯୋଉଟା କହୁଛନ୍ତି, ବୋଧହୁଏ ଆମେ ସେ ଏକା କଥା ହିଁ କହୁଛନ୍ତି ଯେ କ୍ୟାରିସ୍ମାର ଡଜ୍ not mean that ସେଟା ଫିଲ୍ମ ଷ୍ଟାର ଭଳିଆ ତାର
ଆପଣ ଯଦି ଗତ ନିର୍ବାଚନ ଦେଖିବେ 2014, ଆଜ୍ଞା,
ନାଇଁ, ଫିଲ୍ମ
ଦୃଶ୍ୟ, ତାର ଫେସ୍ ହେଇଥିବ କି ଆଉ କ'ଣ ଗୋଟେ ତାର ପର୍ସନାଲିଟି ଡେଙ୍ଗା ହେଇଥିବ, ଏମିତି କିଛି ନୁହଁ।
ଏଇଠି ଆମେ ଶ୍ରୀ ପଣ୍ଡାଙ୍କ ପାଖକୁ ଯିବା। ଆପଣ ଦୀର୍ଘ ସମୟ ଧରି ଦେଖିଛନ୍ତି, ରାଜନୀତିକୁ ବି ଦେଖିଛନ୍ତି, ସମାଜ ତତ୍ତ୍ୱକୁ ଦେଖିଛନ୍ତି, ଅର୍ଥନୀତିକୁ ଦେଖିଛନ୍ତି, ଜନସାଧାରଣଙ୍କର ଯେଉଁ ଆଚରଣ ବ୍ୟବହାରକୁ ବି ଦେଖିଛନ୍ତି। ଆପଣ କହିବେ ଯେ ଆମର ଯେଉଁ ଆଇନର ଶାସନ ଏବଂ ଯେଉଁ ଗୋଟେ ପ୍ରଥମ କଥା କୁହାଯାଇଛି ସବୁବେଳେ, ଯେଉଁଟା ଆମ୍ବେଦକର ମଧ୍ୟ କହିଥିଲେ ଯେ ଆମେ ଭାରତୀୟ ପ୍ରଥମେ ଓ ଶେଷରେ, ଆଜି 70 ବର୍ଷ ପରେ ଆମର ସେଇ କଥା ଅଛି ଯେ ଆମେ ଆଇନକୁ ସମ୍ମାନ ଦେଉଛୁ, ସମ୍ବିଧାନକୁ ସମ୍ମାନ ଦେଉଛୁ ଏବଂ ଆମେ ଭାରତୀୟ ବୋଲି ଗର୍ବ କରୁଛୁ ପ୍ରଥମେ ଏବଂ ଶେଷରେ, ଆଉ ସବୁ ପରିଚୟ ପଛକୁ ଯାଉଛି।
ତିନିଟାଙ୍କର ମୁଁ ନେଗେଟିଭ ଉତ୍ତର ଦେବି, ମାନେ ସେଟା ନୈରାଶ୍ୟର ଉତ୍ତର ହେବନି, ଯେଉଁଟା ବାସ୍ତବ ସ୍ଥିତି।
ଆଜ୍ଞା, ବାସ୍ତବତା। ଆଜ୍ଞା
ବାସ୍ତବ ସ୍ଥିତି ହେଲା ଆମେ ଆଇନକୁ ଏପର୍ଯ୍ୟନ୍ତ ବୁଝିପାରିଲୁନି। ମୁଁ କମନ୍ ମ୍ୟାନ୍ କଥା କହୁଛି, ଯେଉଁମାନେ ସମ୍ବିଧାନର ଆଧାର ଆମେ ବୋଲି ଯେଉଁ ୱି ବୋଲି ଯେଉଁ ପ୍ଲେଜ୍ ବୋଲି ଯେଉଁ ସମ୍ବିଧାନର
ଆଜ୍ଞା ଆଜ୍ଞା, ଲେଖା ହେଇଛି "We give it to ourselves" ବୋଲି।
ପ୍ରିଆମ୍ବଲରେ ଯେଉଁ ଲେଖା ହେଇଛି ୱି, ସେ ୱିଟା ଆମେ ଠିକ୍ ଭାବରେ ବୁଝିପାରିଲୁନି। ଦ୍ୱିତୀୟରେ 124 ଥର ସମ୍ବିଧାନକୁ ସଂଶୋଧନ କରିବା ପାଇଁ ପଡ଼ିଲା।
ଆଜ୍ଞା,
କ'ଣ ପାଇଁ ପଡ଼ିଲା? କୌଣସି ସାମଗ୍ରିକ ଭାବରେ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ନୁହେଁ,
ନାଇଁ, କେତେ ଗୁଡ଼ିଏ ତାତ୍କାଳିକ ଆବଶ୍ୟକତା ମଧ୍ୟ ଆସିଛି।
ତାତ୍କାଳିକ ଆବଶ୍ୟକତା ଏବଂ କ୍ଷମତାର ଅହଙ୍କାର ଫଳରେ ମ୍ୟାକ୍ସିମମ୍ ସମ୍ବିଧାନ ସଂଶୋଧନ ସେଇଥିପାଇଁ ହେଇଛି। ତୃତୀୟରେ ଆମେ ଯେଉଁ କାୟୋଟିକ୍ କଣ୍ଡିସନ ଯେଉଁଟା ହରବାବୁ ଏବଂ ପ୍ରୀତିଶ ବାବୁ କହୁଥିଲେ, ଯେଉଁ କଣ୍ଡିସନଟା ଆମେ ବିଭିନ୍ନ ଜାଗାରେ ଦେଖୁଛୁ, ଯେମିତି କୌଣସି ପଲିଟିକାଲ ପାର୍ଟିର ଟପ୍ ଲୋକ ଆସିବେ, ତାଙ୍କ ପାଇଁ ଲୋକ ସଂଗ୍ରହ ଦରକାର, ତ ବସ୍ ପଠାଅ, ଟ୍ରେନ୍ ପଠାଅ, ତାଙ୍କ ପାଇଁ ଟିକଟ କର, ତାଙ୍କ ଖାଇବା ବ୍ୟବସ୍ଥା କର। ଇଏ ମଣିଷକୁ ବିକ୍ରି ଯୋଗ୍ୟ ପଦାର୍ଥ ବୋଲି ଭାବିକି ଆମେ ତାଙ୍କୁ ସଂଗ୍ରହ କରୁଛୁ। ସେମାନଙ୍କର ନାଗରିକତ୍ୱର ଅଧିକାର ଅଛି ଏବଂ ସେମାନେ ଡେମୋକ୍ରେଟିର ଗୋଟେ ପାର୍ଟ, ଏଇ ଫିଲିଂ ତାଙ୍କ ଭିତରେ ଏପର୍ଯ୍ୟନ୍ତ ତିଆରି ହେଇନି।
ଜଣେ ବିକ୍ରି ହେଲେ ଆଉ ଜଣେ କ୍ରୟ କରିବ। ଯଦି ଜଣେ ବିକ୍ରି ହେଉଛି, ଆପଣ ତାହେଲେ ଯିଏ କିଣୁଛି ତାକୁ କାହିଁ ଦୋଷ ଦେଉଛନ୍ତି?
ହଁ, ନାଇଁ, ଯିଏ ବିକ୍ରି ହେଉଛି ସେଇଥିପାଇଁ ତ ମୁଁ କହିଲି ନେଗେଟିଭ।
ନାଇଁ, ଦେବ ନାଇଁ, ବହୁତ ଇମ୍ପୋର୍ଟାଣ୍ଟ କଥା ଏଥିରେ।
ନାଇଁ, ଏଥିରେ
ଆଜ୍ଞା,
ତା ମାନେ ଗଣତନ୍ତ୍ରରେ ଶକ୍ତି କେନ୍ଦ୍ରକୁ ଚାଲୁ ରଖିବାକୁ ହେଲେ ସାଧାରଣ ଲୋକ ଯିଏ ଭୋଟ ଦେଉଛନ୍ତି, ଯେଉଁମାନେ ତା ଦ୍ୱାରା ଯାହାକୁ ଅନୁଗତ ବୋଲି କୁହାହେଉଛି, ଯାହାକୁ କୁହାହେଉଛି ଭୋଟଦାତା, ସେମାନଙ୍କୁ ଅନୁନ୍ନତ, ଅବିକଶିତ ଏବଂ ଅଶିକ୍ଷିତ କରି ରଖିବାକୁ ବାଧ୍ୟ ଆପଣ।
ଆଜ୍ଞା,
ରଖିବା ପାଇଁ ପଡ଼ିବ, ଏଇଟା ତ ଗଣତନ୍ତ୍ର।
ଯଦି ତା ନ କରିବେ ତାହେଲେ ଆପଣଙ୍କୁ ସେ ବିଶ୍ୱାସ କରିବେ ନାହିଁ, କାରଣ ଆପଣଙ୍କୁ ସ୍କ୍ରୁଟିନାଇଜ୍ କରିବା ମାତ୍ରେ ଏଇ ଯେଉଁ ସୁପରଷ୍ଟ୍ରକ୍ଚର ପଲିଟିକାଲ ପାର୍ଟିମାନଙ୍କର
ହଁ,
ଆଜ୍ଞା, ମୋର ମନେ ଅଛି ମୁଁ ଯେତେବେଳେ ଆସେମ୍ବଲି ଭିତରେ ପୁରୁଣା
ସେଇଟା କୋଲାପ୍ସ କରିବ। ଏଇଟା ହେଉଛି 70 ବର୍ଷରେ ଭାରତୀୟ ଗଣତନ୍ତ୍ର ସବୁଠୁ ବଡ଼ ଦୁର୍ଦଶା, ବଡ଼ ବଡ଼ ନାଇଁ, ସେ ନିଶ୍ଚୟ ଯେଉଁ enlightening the people, for the people, of the people, by the people, but to enlightening the people, ଗୋଟେ ଲୋକଙ୍କର ଭିତରେ ଆୱେରନେସ୍, ବୌଦ୍ଧିକ ଛାଡ଼ିଦିଅ, ଖାଲି awareness, to know what does it, for example
ନାଇଁ, ସେମାନଙ୍କର ସ୍ୱାଧୀନ ମତ ଦେବାର ଅଧିକାର ଆସିଯିବ, ସେଇଟାକୁ ଦୂରେଇ ରଖିବା ପାଇଁ। ଆଜ୍ଞା, ଯାହା Abraham Lincoln କହିଥିଲେ, ବୌଦ୍ଧିକ ଭାବରେ ତାକୁ ବିକଶିତ କରିବା। ଆଜ୍ଞା
ଯେ ହୁ am I, ହଁ ବାସ୍।
Kalia Yojana, କାଳିଆର ପ୍ରକୃତର ଅର୍ଥ କ'ଣ, ଆବ୍ରିଭିଏସନଟା କ'ଣ, what does it mean? Political ୱାର୍କରମାନଙ୍କ କାମ ହେଉଛି ଗାଁରୁ ଗ୍ରାସ ରୁଟ୍ ଲେଭେଲ ପର୍ଯ୍ୟନ୍ତ ସେ ଅର୍ଥକୁ ନେଇଯିବେ ଏବଂ ଲୋକ ତାର ଅର୍ଥ ବୁଝିବେ, ପ୍ରତ୍ୟେକ ବ୍ୟକ୍ତି ବୁଝିବ ଯେ ଯୋଜନାର ଅର୍ଥ କ'ଣ, କ'ଣ ପାଇଁ ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା ଆଜ୍ଞା
But the man doesn't know, he only understands cash. ପଇସା ପହଞ୍ଚିଗଲା ମାନେ ହେଇଗଲା।
ଗୋଟିଏ ଦେଖନ୍ତୁ, ମୋ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରରେ ଗୋଟେ ଆଡମିନିଷ୍ଟ୍ରେସନ ଅଛି।
ଆଜ୍ଞା,
ଆଡମିନିଷ୍ଟ୍ରେସନକୁ ଆମେ କ'ଣ କହୁଛୁ? ବ୍ୟୁରୋକ୍ରେସି କହୁଛୁ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ବା ସରକାରୀ ଚାକିରିଆ କହୁଛୁ।
ହୁଁ ହୁଁ ହୁଁ
ସେମାନଙ୍କର କାମ, ସେମାନଙ୍କର ଆଡଜେକ୍ଟିଭ ହେଲା ଦେ ଆର୍ ପବ୍ଲିକ ସର୍ଭେଣ୍ଟ, ସେମାନେ ଲୋକମାନଙ୍କର ସେବକ।
କିନ୍ତୁ ସେମାନେ ଲୋକଙ୍କର ମାଲିକ ବୋଲି ବର୍ତ୍ତମାନ।
ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଗୋଟେ ଡାକବଙ୍ଗଳା ତିଆରି ହେଲା, ଇନ୍ସପେକ୍ସନ ହାଉସ୍ କୁହାଯାଉଛି ତାକୁ, IB, inspection bungalow, ସେଟା ସେବକ ପାଇଁ ତିଆରି ହେଉଛି।
ଆଜ୍ଞା, ହୁଁ bungalow
ଗୋଟେ ମାଲିକଟେ ଯାଇକିରି, ମାନେ ଗୋଟେ ସାଧାରଣ ଜନତା ଯାଇକି ସେ ବଙ୍ଗଳା ବାହାରେ ହାତ ଯୋଡ଼ିକି ବସିଥିବ, ଦରଖାସ୍ତ ଗୋଟେ ଧରିକି ତାଙ୍କୁ ଦେଖା କରିବା ପାଇଁ।
ଦରଖାସ୍ତଟେ ଧରିକି ବସିଥିବ। ଆଜ୍ଞା,
ଆପଣ ଏଇ ଯେତେ ବ୍ୟୁରୋକ୍ରାସିକ୍ ସେଟଅପ୍ ଦେଖୁଛନ୍ତି, ଆଜ୍ଞା ଟିକେ ମୁଁ କହିଦିଏ, ସେକ୍ରେଟେରିଏଟଠୁ ଆରମ୍ଭ କରି ଇଭିନ୍ ରିମୋଟ ପଞ୍ଚାୟତ ପର୍ଯ୍ୟନ୍ତ ଜନତା ଆଜି ବି ପଦଦଳିତ ଅବସ୍ଥାରେ ପଡ଼ିଛି, ହାତ ଯୋଡ଼ିକି ବସୁଛି।
ସେଇ ମେଟାଫରଟା ନେ। ହଁ,
ଗୋଟେ ଅନୁମତି ପାଇଲେ ସେ ସାକ୍ଷାତ ହେଉଛି।
ଅନୁମତି ସେଟା ତ ଗୋଟିଏ କଥା ମୁଁ କହୁଛି, ଏଇ ଯୋଉ VVIP culture ଆରମ୍ଭ ହେଇଛି ଆମ ଦେଶରେ, ଯୋଉଟା ଆଗରୁ ଏତେ ନଥିଲା।
ଆଜ୍ଞା,
ଜନତା ସରକାର, ମୋର ମନେ ଅଛି, ମୋରାରଜୀ ଦେଶାଇ କହିଲେ A to Z ସମସ୍ତେ ଆମ୍ବାସାଡର କାର୍ ଚଢ଼ିବେ, ସେ ଯେତେ ବଡ଼ ମନ୍ତ୍ରୀ କି ନେତା ହେଇଥାଉ ନା କାହିଁକି। କିନ୍ତୁ ପରେ ଯୋଉ ସେଟଅପ୍ଟା ହେଲା,
ନାଇଁ, ସେଇଗୁଡ଼ାକ ବେଳେବେଳେ ମୋତେ ଲାଗେ ଯେ କସ୍ମେଟିକ୍ ଭଳିଆ ଲାଗେ।
ବହୁତ ଡିଟେଲ୍ସ ନା ସେ
ଆପଣ ଯେମିତି ନାଲି ଲାଇଟ୍ ବନ୍ଦ କଲେ,
ଠିକ ଅଛି,
ନାଇଁ।
କିନ୍ତୁ ହାଟ ବାଟ କମିଲାନି।
ମୁଁ ସେ କଥା କହୁନି,
ମୋତେ ଗୋଟେ କଥା କହ, I would like to get an answer from my friends.
ଆଜ୍ଞା
70 ବର୍ଷ ପରେ ଯଦି କୁହାଯାଏ ଯେ ଆମର ଅନୁଭୂତି ହେଉଛି ଯେ ଆମେ ରିଏଲି ବିକାଶ, ଲୋକଙ୍କର ବିକାଶ ଚାହୁଁନାହୁଁ, ଚୈତନ୍ୟର ବିକାଶ ଚାହୁଁନାହୁଁ, ଆମେ କେବଳ ଯେଉଁ ଡେଭଲପମେଣ୍ଟ ଆଜେଣ୍ଡା କରିଛୁ, ମନେ କରନ୍ତୁ ଡେଭଲପମେଣ୍ଟ ଆଜେଣ୍ଡା ଯାହା ଆମେ କରୁଛେ ସେଇଟା କ'ଣ ଗୋଟେ କଣ୍ଟ୍ରାକ୍ଟରକୁ ଦିଆଯାଇପାରନ୍ତାନି?
ଆଜ୍ଞା,
A contractor could be entrusted with the responsibility of drinking water supply.
ଦିଆଯାଇଛି ଆଜ୍ଞା, they are all contractors.
But government is actually super contractor, engaging contractors.
Yes, engaging petty contractor.
ଏଇଠି ହେଲା ପ୍ରୋବ୍ଲେମ।
ଏଇଠି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଗୋଟେ ଜାଗାରେ ମୁଁ ଉପସ୍ଥିତ ଥିଲି, ସେଠି ଜଣେ ଲୋକପ୍ରତିନିଧି କହିଲେ ଯେ ଏଠି ଯେଉଁ କାମ ହେଉଛି ଆମେ ଜାଣିପାରୁନୁ, ଆମେ ମନୋନୟନ କରନ୍ତୁ କିଏ ନେବ ବୋଲି। ଏବଂ ଆଉ ଜଣେ ଲୋକପ୍ରତିନିଧି ତାଙ୍କୁ ବାରଣ କରି କହିଲେ ଯେ ଆମ କାମ କ'ଣ ଏଇଆ ଯେ କେଉଁ ଲୋକ କାମ କରିବ କ'ଣ କରିବ, ଆମେ ତାକୁ ତାର ନିଷ୍ପତ୍ତି ନେବୁ ଏବଂ ସେ ପର୍ଯ୍ୟନ୍ତ ଆମେ ତା ଭିତରେ ପ୍ରବେଶ କରିବୁ, ଅନୁପ୍ରବେଶ କରିବୁ।
ନାଇଁ ଦେବବାବୁ, ସେଇଠି ମୁଁ କହିବି ସେ ଡେମୋକ୍ରେସିର ଯୋଉଟା ମିସୟୁଜ୍, ଯୋଉଟା ମନେକର ଲୋକଙ୍କର ପ୍ରତିନିଧି ବୋଲିକିରି ଜଣେ ସେ ଦାବି କରୁଛି, ଆଉ ସେଇ ପ୍ରକ୍ରିୟାରେ ସେ ତାର ସ୍ୱୈରତନ୍ତ୍ର, ତାର ଯୋଉ ଅଟୋକ୍ରେସି, ସେ ସ୍ୱେଚ୍ଛାଚାରିତା ସେ ଜାହିର କରୁଛି ଯେ on behalf of the people, on behalf of the people ଯେ ମୁଁ ଏଇଠି, ଆଉ ଯଦି ମୋର ଯଦି if I am not allowed to go inside, ସେତେବେଳେ ସେଇ ଲୋକମାନଙ୍କର ଯେଉଁମାନେ ତାମାନେ ସାର୍ ଯେଉଁଟା କହୁଥିଲେ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ଅନ୍ there ବିହାଫ ସେଇ ଯାଇକିରି ବାଡ଼ଉଛି।
ତେଣୁ ଆଜ୍ଞା, ହଁ, ସ୍ୱେଚ୍ଛାଚାର ବା କରୁଛି ଏବଂ ଆଜ୍ଞା, ଏଇ ଯେଉଁ ହାତ ଯୋଡ଼ିବା କଥା, ଏଇଟା ମନକୁ ଆସୁଛି ଯେ ହାତ ଯୋଡ଼ିକି କେତେବେଳେ ଛିଡ଼ାଯାଏ ଏ ନିର୍ବାଚନ ବେଳେ। ଆମେ ଦେଖିବା ସବୁ ଜାଗାରେ ପୋଷ୍ଟର ଲାଗିଯିବ, ସବୁଠି ଲୋକ ଠିଆ ହେବେ, ଗାଁ ଗାଁ ବୁଲିବେ, ଗଳି ଗଳି ବୁଲିବେ, ସମସ୍ତେ ହାତ ଯୋଡ଼ିଥିବେ। କିନ୍ତୁ ସେ ହାତ ଯୋଡ଼ାଟା ତାପରେ ହାତ ଟେକା ବା ଏମିତି।
ସେଟା ନେତାଙ୍କ କଥା କହୁଛନ୍ତି ଆପଣ, ମୁଁ ଜନତାଙ୍କ କଥା କହୁଛି।
ଆଜ୍ଞା, ମୁଁ କହୁଛି ଲୋକପ୍ରତିନିଧିମାନଙ୍କ କଥା କହୁଛି, ଯେତେବେଳେ ବଦଳିଯିବ ନିର୍ବାଚନ ପରେ, ନିର୍ବାଚିତ ହେଇ ଆସିଲା ପରେ
ଜନତା ହାତ ଯୋଡ଼ିବେ।
ନାଇଁ, ଏଇଟା ଆମେ ଯେତେବେଳେ କହୁଛନ୍ତି, ଆମେ ସମସ୍ତେ we must discuss this ଯେ ଖାଲି ରାଜନେତା ପାଇଁ ସେଟା ନୁହଁ, ଯେ ଯେତେବେଳେ ବ୍ୟୁରୋକ୍ରେସିର ବି ସେଇ କିସମର ତାର ବ୍ୟୁରୋକ୍ରେସିର ବି ସେଇ କିସମର ଆଟିଚ୍ୟୁଡ୍ ରହୁଛି, ଆଉ ଫଳରେ ଯୋଉଠି
ଜନତା। ଆଜ୍ଞା, ଆମେ ସେଇ ଚାରୋଟି ଯାକ ସ୍ତମ୍ଭ ବିଷୟରେ ଆଲୋଚନା କରିବା, କିନ୍ତୁ ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆଲୋଚନା କରୁଛେ ଗଣତନ୍ତ୍ରର 70 ବର୍ଷ ପରେ। ଆମେ ଯେଉଁ ଆଲୋଚନାକୁ ଅଧା ବାଟ ଯାଏ ନେଇଯାଇଥିଲୁ, ସେଠି ବର୍ତ୍ତମାନ ଯୋଗ ଦେଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି। ତାଙ୍କ ପାଖକୁ ଆମେ ଯାଉଛୁ। ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି ଯେ ଆମେ ଭାରତୀୟ ପ୍ରଥମେ ଓ ଶେଷରେ, ଯେଉଁଟା କହିଥିଲେ ଡକ୍ଟର ଆମ୍ବେଦକର, କେତେ ଦୂର ତାହା ସଫଳ ହେଇଛି ଏବଂ ଆମର ଯେଉଁ 6ଟି ମୌଳିକ ଅଧିକାର, ସମତା ବା ସମାନତା, ସ୍ୱତନ୍ତ୍ରତା, ଶୋଷଣ ବିରୁଦ୍ଧରେ ଅଧିକାର ଏବଂ ଧାର୍ମିକ ସ୍ୱତନ୍ତ୍ରତା, ସଂସ୍କୃତି ଶିକ୍ଷା ସମ୍ବନ୍ଧୀୟ ଅଧିକାର, ସାମ୍ବିଧାନିକ ଉପଚାର ଅଧିକାର, ଏ ମୌଳିକ ଅଧିକାର କେଉଁଠି କ୍ଷୁଣ୍ଣ ହେଇଛି କି ଆପଣଙ୍କୁ ଲାଗୁଛି?
ମୋ ମତରେ ଆମେ ନିଶ୍ଚୟ ପ୍ରତ୍ୟେକଟିରେ ପ୍ରୋଗ୍ରେସ୍ ୟାନି କି ପ୍ରଗତି କରିଛେ। କେଉଁଟାରେ ହେଇଥିବ ସେଇ ଗତିଟା ଏକା ନୁହେଁ। ଆଉ କୌଣସି ଯେଉଁଟା ବି ପ୍ରଗତି କରିବା ପାଇଁ ସେ ସବୁବେଳେ ସମୟ ଲାଗେ। ଆଉ 70 ବର୍ଷଟା ଆମର 70 ବର୍ଷ ଅଧିକାଂଶ ସମୟ ଯୁଦ୍ଧରେ ଯାଇଛି। ଯେତେବେଳେ ସ୍ୱତନ୍ତ୍ର ହେଲା ସେତେବେଳେ
ତିନି ଚାରୋଟି ଯୁଦ୍ଧ, ବଡ଼ ବଡ଼ ଯୁଦ୍ଧ ଆମେ ଦେଖିଛେ,
ସେତିକିବେଳୁ ସେଇ ସମୟରୁ ଆଉ ଯୁଦ୍ଧ ଆମେ ଜାଣିଛୁ ଯେ ଯୁଦ୍ଧଟା ହେଉଛି କୌଣସି ସମାଜ ପ୍ରତି, କୌଣସି ଦେଶ ପ୍ରତି ନୁହେଁ, ମାନେ ସବୁଠୁ ଆଉ ମାନବ ପ୍ରବୃତ୍ତି ସବୁଠୁ ଜଘନ୍ୟ ପ୍ରବୃତ୍ତି ହେଉଛି ଯୁଦ୍ଧ।
ହିତକର ନୁହେଁ।
ଆଉ ଯୁଦ୍ଧ ଯେମିତି ଆପଣ କହିଲେ ପ୍ରୋଗ୍ରେସ୍ କେବେ ହେଇନାହିଁ, ଆଉ ଯୁଦ୍ଧ ଦ୍ୱାରା କୌଣସି ସମାଧାନ ମଧ୍ୟ ହୁଏ ନାହିଁ। ଯୁଦ୍ଧ ହେଉଛି ଗୋଟେ ପ୍ରକାରର ଇନଷ୍ଟ୍ରୁମେଣ୍ଟ କୌଣସି ପ୍ରତିବାଦ ଯେଉଁ ସ୍ତରରେ ମଧ୍ୟ ହଉ ତାକୁ ତାର ସମାଧାନ କରିବା।
ଗୋଟେ ପାଖରେ ଯୁଦ୍ଧ, ଆଉ ଗୋଟେ ସମୟରେ ଆସନ୍ନ ଯୁଦ୍ଧର ପରିସ୍ଥିତି, ଦୁଇଟା ଭିତରେ ଦିଅନ୍ତୁ।
ନାଇଁ, ଏଇ ଯେଉଁ ଯୁଦ୍ଧ ଗୁଡ଼ା ହେଇଛି ଭାରତରେ, ସେଗୁଡ଼ା ସବୁ ହେଉଛି ସାର୍ବଭୌମତାର ରକ୍ଷା ପାଇଁ।
That's a declaration of the constitution.
ହଉ,
ତେଣୁ ସେଇଟା ପରଫେକ୍ଟ, ଅଖଣ୍ଡତା ରକ୍ଷା କରିବା ପାଇଁ ଯୁଦ୍ଧ ହେଇଛି।
ଅଖଣ୍ଡତା।
ତେଣୁ that's perfectly within the constitutional framework.
that's true.
ଆଉ ତାହା କୌଣସି ମତେ ଭାରତର ଗଣତାନ୍ତ୍ରିକ ଯାତ୍ରାକୁ ବ୍ୟାହତ ନାଇଁ।
ସେ ଯୁଦ୍ଧ ଅର୍ଥ ବୋଧେ ସାମ୍ପ୍ରଦାୟିକ ଦଙ୍ଗା, ଗଣ୍ଡଗୋଳ, ସଂଘର୍ଷ ଏଗୁଡ଼ା ବୋଧେ ସବୁ
ସେଇଟା ଯୁଦ୍ଧ ନୁହଁ, ସେଇଟା ଯୁଦ୍ଧ ନୁହଁ, ସେଇଟା ଯୁଦ୍ଧ ନୁହଁ, ସେଇଟା ହେଉଛି
ନା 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 ନା, ହଉ
ସେ ଗୋଟେ ଫ୍ରିକ୍ସନ୍ ହେଇପାରେ,
ଫିକ୍ସ ଡିଷ୍ଟର୍ବାନ୍ସ ସାମାଜିକ।
ଆଜ୍ଞା ଶୁଣନ୍ତୁ, ଯୁଦ୍ଧର ଅନେକ ପ୍ରକାର ଅଛି
ଡିଷ୍ଟର୍ବାନ୍ସେସ୍ ସଂଜ୍ଞା ଅଛି ଆଜ୍ଞା।
ଆମେ ଯୁଦ୍ଧ ଭିତରକୁ କାହିଁ ଯିବା?
ଆଉ ଅନେକ ସ୍ତର ଅଛି। There is something called high intensity, there is something called mid intensity, there is something called low intensity. ମୁଁ କହୁଛି ଯୁଦ୍ଧର ଅର୍ଥ କହୁଛି ଯେ ସଂଘର୍ଷ, and therefore I mean we cannot rule that out. ଏଇଟା ଆମେ right from the beginning we have been in various stages of conflict which has come in the way of our progress and also the complete to go completely by our constitution. No country has gone absolutely by the books that is of the constitution. So ତେଣୁ ମୋ ମତରେ that's my view.
ଶ୍ରୀଯୁକ୍ତ ପଣ୍ଡା, ଏଇ କଥାରୁ ଗୋଟେ ପଏଣ୍ଟ ନେବୁ ଆମେ, ଯୋଉଟା ଜବାହରଲାଲ ନେହେରୁ ବି କହିଥିଲେ, ନାଗରିକତାର ଅର୍ଥ ହେଉଛି ଦେଶ ପାଇଁ ସେବା କରିବା। ତେଣୁ ଏଇ ଯୋଉ କଥାଟିକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଯୋଉ ସଂଘର୍ଷ କଥା କହିଲେ, ବାହ୍ୟ ସଂଘର୍ଷ ତ ଆମେ ଜାଣିଛୁ, ଶତ୍ରୁ ଯେତେବେଳେ ଆକ୍ରମଣ କରିବ ଆମେ ତାର ପ୍ରତିବାଦ କରିବୁ, କିନ୍ତୁ ଯୋଉ ଭିତରେ ଯୋଉ ସଂଘର୍ଷ ଚାଲିଛି, ଧନୀ ଦରିଦ୍ରର ହଉ, ତାରତମ୍ୟର ହଉ, ପ୍ରଭେଦର ହଉ ବା ଉଚ୍ଚ ନୀଚର ହଉ, ଏବେ ଆପଣ ଯୋଉ ଦେଖିଛନ୍ତି ଆଜ୍ଞା
ଫେଡେରାଲ ଷ୍ଟ୍ରକ୍ଚର ଆମେରିକା ଓ ଅଷ୍ଟ୍ରେଲିଆରୁ କିଛି କିଛି ନେଇକିରି ପୁଣି ବ୍ରିଟେନ ସମ୍ବିଧାନରେ ବି କିଛି ନେଇକି ଆମେ କରିଛୁ ଆକୁ।
ଆଜ୍ଞା ଆଜ୍ଞା
ଫେଡେରାଲ ଷ୍ଟ୍ରକ୍ଚରର ଅର୍ଥ ନୁହେଁ ଯେ ପ୍ରତ୍ୟେକ ରାଜ୍ୟ ନିଜକୁ ବିଲକୁଲ ଏକଦମ ସାର୍ବଭୌମ୍ୟ, ହଁ, ସ୍ୱାଧୀନ ସ୍ୱେଚ୍ଛାଚାର ବୋଲି ଘୋଷଣା କରିବେ, ଅର୍ଥ ନୁହେଁ।
ସ୍ୱାଧୀନ ବୋଲି ମନେ କରିବେ ଆଜ୍ଞା,
ଫେଡେରାଲ ମାନେ ଆମେ ହଁ ବାସ୍।
ମିଳିମିଶିକିରି ରହିବା କଥା ଆଜ୍ଞା।
ଏବଂ ଆପଣ ଦେଖନ୍ତୁ, ପ୍ରଥମ ବିଦ୍ରୋହ ଆରମ୍ଭ ହେଲା ଏଇ ଯୋଉ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଭିତରେ। ମୋର ମନେ ଅଛି, ମୁଁ ସେତେବେଳେ ରିପୋର୍ଟିଂ ବି କରୁଥିଲି, ମୋର ମନେ ଅଛି ଜଣେ ମନ୍ତ୍ରୀ ମହାରାଷ୍ଟ୍ରର କହିଲେ ଯଦି ଆବଶ୍ୟକ ହେବ ତାହେଲେ କର୍ଣ୍ଣାଟକ ବିରୁଦ୍ଧରେ ଆମେ ଯୁଦ୍ଧ ଘୋଷଣା କରିବୁ। କ'ଣ ସେ ବେଲଗାଁव ବିବାଦ ନେଇକରି।
ନାଇଁ, ସେଟା କହିବାଟା ଠିକ ଅଛି, ଗୋଟେ ସ୍ପର ଅଫ the ମୋମେଣ୍ଟରେ କହୁଥିବେ, କିନ୍ତୁ
ହଁ, ଏଇଟା ଏଇଭଳିଆ ଯଦି ଜଣେ ମିନିଷ୍ଟର କହିବ,
ମିନିଷ୍ଟର ତ ମିନିଷ୍ଟର
ନାଇଁ, କିନ୍ତୁ ଭାରତ
କିନ୍ତୁ ଇଏ ମଧ୍ୟ ସାର୍, ଇଏ ଆପଣ ବି ମାନିବେ, ଇଏ ଗୋଟେ ଏଭଳି ଦେଶ ଯୋଉଠି ପ୍ରଥମ କମ୍ୟୁନିଷ୍ଟ ଶାସନ ନିର୍ବାଚିତ ହେଇ ଆସିଥିଲା, ଯୋଉଟା କେବେ ବିଶ୍ୱରେ ଦେଖାଯାଇନି।
ବ୍ୟକ୍ତି, ସେ ବି ବ୍ୟକ୍ତି ଜଣେ।
ଆମ
କମ୍ୟୁନିଷ୍ଟ ଶାସନ କଣ୍ଟିନ୍ୟୁଅସଲି ବହୁ ବର୍ଷ ପର୍ଯ୍ୟନ୍ତ।
ହଁ, ନିର୍ବାଚିତ ହେଇ ଆସିଥିଲା
ମୁଁ ଖାଲି ଦେବ,
ହଁ
ଆଜ୍ଞା,
ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଆମେ ସେ ବିଷୟରୁ ବହୁତ ଦୂରକୁ ଚାଲି ଯାଉଛେ, ଗେଟିଂ ଡିଫ୍ଲେକ୍ଟେଡ୍।
ଚାଲି ଯାଉଛି ଆଜ୍ଞା। ହୁଁ
ଆଜ୍ଞା,
ତାକୁ ପୁଣି ଥରେ ମୂଳକୁ ଆଣିବାକୁ ହେଲେ 70 ବର୍ଷ ଭିତରେ ଭାରତୀୟ ଗଣତନ୍ତ୍ରରେ ଆମର ଅନୁଭୂତି କ'ଣ?
ହଁ,
ହୁଁ
Where are we? Where did we start from? ଗୋଟାଏ ସନ୍ଦେହ ବିଷୟରେ ଆମେ ଆଲୋଚନା କରିଥିଲେ, ତାକୁ ଆଗକୁ ବଢ଼ାଯାଇପାରେ। ସେଇଟା ହେଉଛି ଆମେ ଚାହିଁଥିଲେ ଗୋଟେ ଏଭଳି ଭାରତ ଯେଉଁଥିରେ ସବୁ ନାଗରିକ ଜାଣିବେ ତାଙ୍କର ଅଧିକାର କ'ଣ ଏବଂ ସମାନ ଅଧିକାର ପାଉଛନ୍ତି କି ନାହିଁ, ତାର ସ୍କ୍ରୁଟିନି ମଧ୍ୟ ତାଙ୍କ ହାତରେ ରହିବ ଏବଂ ତାଙ୍କ ଦ୍ୱାରା ନିର୍ବାଚିତ ଲୋକ ତାଙ୍କୁ ନ୍ୟାୟ ଦେବେ।
ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ବର୍ତ୍ତମାନ ଏଭଳି ଗୋଟେ ସ୍ଥିତି ଆସିଲାଣି ଯେଉଁଟା ମନେ ହେଉଛି ଯେମିତି କେହି ଚାହାନ୍ତି ନାହିଁ ଯେ ଲୋକ ଶିକ୍ଷିତ ହୁଅନ୍ତୁ, ଲୋକ ଆୱେୟାର ହୁଅନ୍ତୁ, ଲୋକେ ସେଇଭଳି ପଡ଼ିଥାନ୍ତୁ ଏବଂ ତା ଫଳରେ ଆମେ ତାଙ୍କୁ ଠକିପାରୁ, ଅଧିକରୁ ଅଧିକ ମିଛ କଥା କହିପାରୁ। ଏଇ ପ୍ରକାର ଗୋଟେ ଧାରଣା ସୃଷ୍ଟି ହେଉଛି।
ମାନେ ଗଣତନ୍ତ୍ରର ବର୍ତ୍ତମାନ ଆଭିମୁଖ୍ୟ ହେଇଯାଇଛି ଯେ କଳେ ବଳେ କୌଶଳେ ସିଂହାସନ ଆରୋହଣ କରିବା।
ନାଇଁ, ମୁଁ
ସତ୍ତା ହରଣ
ଏବଂ ଯୋଉଟା ଗାନ୍ଧିଜୀ ବାରମ୍ବାର
ଏଇଟା ଦୁର୍ଭାଗ୍ୟଜନକ ପରିଣତି କି ଗଣତନ୍ତ୍ରର?
ଗାନ୍ଧିଜୀଙ୍କୁ ଯଦି ଆମେ ବାସ୍ତବରେ ଜାତିର ଜନକ ବୋଲି କହୁଛୁ, ଯଦି କହୁଛୁ, ତାହେଲେ ତାଙ୍କର ସ୍ୱପ୍ନର ଭାରତ ଥିଲା ପଞ୍ଚାୟତରୁ ଆଡମିନିଷ୍ଟ୍ରେସନ ଆରମ୍ଭ ହେବ। ସେତେବେଳେ ପାର୍ଲାମେଣ୍ଟରେ ମଧ୍ୟ ଯୋଉ ସମ୍ବିଧାନ ସଭା ଥିଲା, ତୃଣମୂଳ ସ୍ତରରୁ ଆସିବ।
ମାନେ ନିଷ୍ପତ୍ତି ନେବାର ଅଧିକାର ତୃଣମୂଳ ସ୍ତରରେ ରହିବ ଆଜ୍ଞା
ଆଉ ଏମାନଙ୍କୁ କୁହାଗଲା ଯେଉଁମାନେ କ୍ଷମତାରେ ରହିବେ ଏମାନେ ଟ୍ରଷ୍ଟି ଅଫ the nation. ଆମର ଯୋଉ ଫଣ୍ଡଟା ଅଛି, ଫଣ୍ଡଟା ନାହିଁ ଯେ ବର୍ଷକୁ 4-5 ହଜାର କୋଟି ଟଙ୍କା ଆମେ ଖବରକାଗଜରେ ଗଣମାଧ୍ୟମରେ ନିଜର ବିଜ୍ଞାପନ ଛାପିକିରି ଲୋକଙ୍କ ଅର୍ଥକୁ ଶ୍ରାଦ୍ଧ କରିବା।
ଆଜ୍ଞା, ନ୍ୟାସୀ ହେଇକି ରହିବେ ଆଜ୍ଞା ଆଜ୍ଞା ଆଜ୍ଞା। ଆମ ପାଇଁ ଏଇଟା ଗୋଟେ ଆନନ୍ଦର କଥା। ସେ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଯାଉଛି। ସେ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଏଇ ଦେଶ ଯାଦୁବିଦ୍ୟା ଦ୍ୱାରା ସୃଷ୍ଟି ହେଇନି, ଆମେ ସମସ୍ତେ ପରିଶ୍ରମ କରି ୟାକୁ ଗଢ଼ିଛେ। କିନ୍ତୁ ତା ଭିତରେ ଗୋଟେ ହେଉଛି ଯେ ପ୍ରଶ୍ନ ପଚାରିବାର ଯେଉଁ ମାନସିକ ବିକାଶର ଏଇଟା ଗୋଟେ ମୌଳିକ ଆଧାର, କିନ୍ତୁ ସେ ପ୍ରଶ୍ନ ପଚାରିବାର ଧାରା ଅଛି କି ନା ଆମେ ଯିଏ ଯାହା କହିଲା ଆମେ ତା ପଛରେ ଅନ୍ଧ ଭଳିଆ ଅନୁସରଣ କଲୁ ଏବଂ କିଛି
ଦେବ, ମୁଁ ଗୋଟେ କହିବି କି ଆମେ ସତରେ ପରିଶ୍ରମ କରି ଦେଶକୁ ଗଢ଼ିଛେ?
ନାଇଁ
Answer the question. ସତରେ ପରିଶ୍ରମ କରି ଗଢ଼ିଛେ?
ଗୋଟେ ସେଟା
ଆମେ ପୁରାପୁରି ତ ଆମେ କହିପାରିବାନି ଯେ ସମସ୍ତେ ପରିଶ୍ରମ କରିନାହାନ୍ତି ବୋଲି।
What have we done to create? ନାଇଁ, ଆମେ ଦେଶକୁ ଗଢ଼ିବା ପାଇଁ
ଯେମିତିକି ମେଜର ଜେନେରାଲ ମହାନ୍ତିଙ୍କ ଭଳିଆ ଲୋକମାନେ ପରିଶ୍ରମ ତ କରିଛନ୍ତି, ସେମିତି
ନାଇଁ, ସେମାନେ
ନାଇଁ, ଲୋକ ଅଛନ୍ତି ଆଜ୍ଞା।
ବହୁତ ଲୋକ ଆଜ୍ଞା
ଆଜ୍ଞା ଶୁଣନ୍ତୁ,
ଗୋଟେ ମୁଖ୍ୟମନ୍ତ୍ରୀ ପଦରୁ ଗଲେ, ଆସିକିରି ତାଙ୍କର ମୁଖ୍ୟମନ୍ତ୍ରୀ ବାସଭବନରୁ ସିଧା ଆସିଲେ ବସ୍, ହଁ, ଓଆରପି ଗାଡ଼ିରେ ବସିକିରି ସେ କଟକକୁ ଗଲେ।
ରେଳଗାଡ଼ିରେ ବସିକିରି ଫେରିଲେ ଆଜ୍ଞା, ବସ୍ ଧରିଲେ, ତାପରେ ରେଳଗାଡ଼ିରେ ଗଲେ ଆଜ୍ଞା,
ନବକୃଷ୍ଣ ଚୌଧୁରୀଙ୍କ ଉଦାହରଣ।
ଏବଂ ତାଙ୍କ ପାର୍କର ପେନ୍କୁ ବିକ୍ରି କରି
ରାଜକୃଷ୍ଣ ବୋଷ ସମଗ୍ର ଇଲେକ୍ସନ ବିଧାନସଭା ନିର୍ବାଚନରେ ସେ 1000 ଟଙ୍କା ତାଙ୍କୁ ପାର୍ଟି ଦେଇଥିଲା, ସେ 640 ଟଙ୍କା ଖର୍ଚ୍ଚ କରିକି 360 ଟଙ୍କା ସେ ପାର୍ଟିକୁ ଫେରେଇଥିଲେ।
ଆଜ୍ଞା ଆଜ୍ଞା
କଣ ଲାଭ ତାକୁ କହିଲେ?
ଆଜ୍ଞା ଆଜ୍ଞା।
ନା, ମୁଁ କହୁଛି ଯଦି ଏଇଭଳିଆ ଆଇଡିଆଲ ଲୋକ ଥିଲେ।
ଏ ଲୋକ କ'ଣ କରିବେ? ଆପଣ ତ 100ରୁ ଲକ୍ଷ ଭିତରୁ ଗୋଟେ ଏକ୍ଜାମ୍ପଲ ଦେବେ। ଆପଣ ଲକ୍ଷ ଲୋକଙ୍କୁ କହୁନାହାନ୍ତି, ଆପଣ ତ ଆମଠୁ ବେଶୀ ଜାଣିଛନ୍ତି ଲୋକମାନଙ୍କୁ।
ଆଜ୍ଞା, ମୁଁ ଜାଣିଛି ଯେ
ନାଇଁ, ବହୁ ଲୋକଙ୍କ ରକ୍ତ,
ତେଣୁ କ'ଣ
ମାନେ ମୁଁ କହୁଛି
ଶ୍ରମ ଏବଂ ସ୍ୱେଦ ଯାଇଛି। ଆମେ କହିପାରିବାନି ଯେ
ଆମେ
କିଛି ଭଲ
ମୋଟେ କେହି
ମୁଁ ଏକଥା
ଲୋକଙ୍କ ପାଇଁ।
ତ୍ୟାଗ କରିନାହାନ୍ତି ବା ପରିଶ୍ରମ କରିନାହାନ୍ତି।
ଏମ୍ଫାଟିକାଲି କହିପାରେ ଯେ ଆମେ ଆମ ଗଣତନ୍ତ୍ର ରକ୍ଷା ପାଇଁ ଯେତିକି ଅବଦାନ ଦେବା କଥା, ୟା ଦେହରେ ସବୁଠୁ ବଡ଼ ଟ୍ରେଟର ହେଉଛି middle class.
ଅଧିକାଂଶ
The middle class has let down the country.
Yes,
ବୁଦ୍ଧିଜୀବୀ ଏବଂ ମଧ୍ୟବର୍ଗ ଦେଶକୁ ଲେଟ୍ ଡାଉନ୍ କରିଛି, ଏଥିରେ ମୋର ସନ୍ଦେହ।
ମଧ୍ୟବର୍ଗ କାୱାର୍ଡସ୍।
Have they done that? ସେଇଟା କ'ଣ ସେମାନେ
ଦେବ,
ସାର୍,
ସ୍ୱମତ କରିଛନ୍ତି, ନିଜ ମତରୁ କରିଛନ୍ତି କି
ମୁଁ ଟିକେ କହିବାକୁ
ଆଜ୍ଞା ଆଜ୍ଞା।
ବାଧ୍ୟ ହେଇକି କରେଇଛନ୍ତି? ତାଙ୍କୁ ବାଧ୍ୟ କରାଯାଇଛି।
ଭାରି ବେଶୀ କରିବେ ଗଣତନ୍ତ୍ର ଏଇଟା।
ସେ ଆଚାର୍ଯ୍ୟ କିଛି କହୁଥିଲା।
ମୁଁ ଯୋଉଟା ତାମାନେ ମୋତେ ମୁଁ ସପ୍ଲିମେଣ୍ଟ ହିଁ କରିବି ଯେ ମିଡିଲ କ୍ଲାସ୍ ଯେଉଁ ହିସାବରେ ଫେଲ୍ କରିଛି ମାନେ it has allowed the nation to fail.
ଆଜ୍ଞା ଆଜ୍ଞା।
ମାନେ ସ୍ୱାଧୀନତା ପୂର୍ବରୁ ଯେଉଁ ମିଡିଲ କ୍ଲାସ୍ ଯେ ଶିକ୍ଷକମାନେ ମୁଁ ଦେଶ ପାଇଁ ପାଠ ପଢ଼ଉଛି, not necessarily that I will be going to jail, but when I am teaching to the students, I am doing it for the nation. ଯେତେବେଳେ ସେଇ ସମୟରେ ଅନେକ ଆପଣ ଦେଖିବେ ଯେ ବଡ଼ ବଡ଼ ତାମାନେ ତାଙ୍କର ସୁଭାଷ ବୋଷ କିଏ ଥିଲେ? ICS ପାଇଥିଲେ। ଅରବିନ୍ଦ ଘୋଷ ICS ପାଇଥିଲେ। ଆଉ ସେମାନେ not that 35 years ଚାକିରି କଲା ପରେ ଛାଡ଼ିକିରି ସେମାନେ ଆସିକିରି ତାର କଂଗ୍ରେସର ରାଜନୀତି କଲେ। In the beginning of that ସେଇ ଫର୍ଟାଇଲ୍ ମାଇଣ୍ଡ ଆସିକି ରାଜନୀତି କରୁଥିଲା ଆଉ with the hope that he
ୟଙ୍ଗ
ଆପଣ କାହିଁ ସାର୍ ସବୁ ମୂଲ୍ୟବୋଧ ମିଡିଲ କ୍ଲାସ ରଖେ, ମଧ୍ୟବର୍ଗ ରଖେ, ଆମେ ଜାଣିଛୁ, କିନ୍ତୁ ଆପଣ କାହିଁ କହୁ ଯେତେବେଳେ ଉଚ୍ଚ ବର୍ଗ ଗୋଟେ ଆନନ୍ଦରେ ରହୁଛି ଏବଂ ନିମ୍ନ ବର୍ଗକୁ ଆମେ କେବଳ ମାଗଣା ବାଣ୍ଟି ଚାଲିଛୁ, ସେତେବେଳେ କାହିଁ ଭାବୁଛନ୍ତି ଯେ ମଧ୍ୟବର୍ଗ କେବଳ ମୂଲ୍ୟବୋଧକୁ ଧରି ରଖେ
ମଧ୍ୟବର୍ଗ ତା
ନାଇଁ,
ଏବଂ ମଧ୍ୟ
ବିରୁଦ୍ଧରେ ମଧ୍ୟବର୍ଗ ଯଦି ତାଙ୍କ
ମଧ୍ୟ
ଏଠି
ଦାୟିତ୍ୱ
ସାର୍ ଗୋଟେ କ୍ଲାରିଫାଏ କରିଦିଏ, ମଧ୍ୟବର୍ଗ not in terms of earning, not in terms of earning, I am talking essentially of the intelligentsia, the
no
intelligence.
failure of the intelligentsia.
ସେ କହୁଛନ୍ତି ଇଣ୍ଟେଲେକ୍ଚୁଆଲ୍ସ ଆର୍ କାୱାର୍ଡସ୍, Vote ଦେବେନି, କାହାକୁ ପ୍ରଭାବିତ କରିବେନି, ଜୀବନ ସାରା ଆନନ୍ଦରେ ରହିବା ପାଇଁ
Cowards. Absolutely. You are right.
ଆଜ୍ଞା
ଚିନ୍ତା
ଆମେ ଯେତିକି
ଆଜ୍ଞା
କରିବେ।
ଲୋକ ଏଠି ଅଛେ,
କୋଉ
ୟେସ୍,
in other words, I say we are
ଆନନ୍ଦରେ ଆଜ୍ଞା, କୋଉ ଆନନ୍ଦରେ?
ଆମେ ଓଡ଼ିଆର ମଧ୍ୟମ ବର୍ଗୀୟ, bus.
traitors, we are the traitors.
ତାପରେ ପରିଶ୍ରମ କଥା ଯେତେବେଳେ ପଡୁଛି,
ୟେସ୍,
ଆଜ୍ଞା
ଆମେ ଗଣତନ୍ତ୍ରକୁ ବୁଝିବାକୁ ପଡ଼ିବ। ଗଣତନ୍ତ୍ର ମାନେ ସବୁ ଲୋକ, ସବୁ ଲୋକ ହିସାବରେ ଯେ ଚାଷୀଟି ସେ ଚାଷରେ ତାର ପରିଶ୍ରମ କରୁଛି, ମଜୁରିଆଟି ଆପଣଙ୍କର ଏବେ ଅଫିସକୁ ଯାଆନ୍ତୁ, ହରବାବୁ ବି କହିବେ, ଆମେ ସମସ୍ତେ ଏଗ୍ରି କରିବେ, ଆମେ ଗୋଟେ ବଡ଼ ଅଫିସକୁ ଯାଆନ୍ତୁ, ସେଥିରେ ଯଦି ସବୁଠାରୁ ତଳ ଲେଭେଲର ଯେଉଁ ଚାକିରିଆଟା ସେ ହିଁ ବହୁତ ପରିଶ୍ରମ କରୁଥିବ, ଆଉ ଅନ୍ୟମାନେ କେହି ଉପରେ ଆପଣ ମାତ୍ର ଯାହାର
ଆଜ୍ଞା। କେବଳ ନିର୍ଦ୍ଦେଶ ଦଉଥିବେ।
ଥାନା ଗୋଟେ ଦେଖୁନାହାନ୍ତି,
ଦସ୍ତଖତରେ କାମ ହେଇଯିବ, ସେ ଦସ୍ତଖତ ଦେବା ପାଇଁ ସେ ନଥିବ।
ଥାନାରେ କନେଷ୍ଟବଳ ନାହାନ୍ତି, ଆଇଜି, ଡିଆଇଜି, ଡିଜି ଏମାନଙ୍କ ସଂଖ୍ୟା ବଢି ଚାଲିଛି, ଯେଉଁମାନେ ପ୍ରାକ୍ଟିକାଲି କିଛି କରନ୍ତିନି।
ଯୋଉ ସମାଜରେ ଭାତ ଡାଲି ତରକାରୀ ଖାଇବା ପାଇଁ ଗୋଟିଏ ଅଳସୁଆ ଲୋକକୁ ସବୁ ସାମଗ୍ରୀ ମିଳିଯାଏ ଘରେ,
ଆଜ୍ଞା, ହଁ ଆଜ୍ଞା।
ସେ କାମ, that's true.
No ambition, କେବଳ ଭାତ ଡାଲି ତରକାରୀ ଖାଇକି ଶୋଇବା, ଯଦି ଏତିକି ହେଇଥାଏ ତାହେଲେ ଏଇ ସମାଜରେ କର୍ମୀ କୋଉଠୁ ଆସିବେ? ପରିଶ୍ରମଟା ସବୁ ସ୍ତରରେ, ବୌଦ୍ଧିକ ପରିଶ୍ରମ ଅଛି, ଶାରୀରିକ ପରିଶ୍ରମ ଅଛି, ଏବେ କର୍ମୀ ଅଛନ୍ତି
କର୍ମୀ ବାହାରୁଛନ୍ତି ଆଜ୍ଞା। ଆଜି ଚିକେନ ଫିକେନ ଖାଇଥିବେ, ଗାଡ଼ିରେ ପେଟ୍ରୋଲ ପଡ଼ିଥିବ, ରାଲି ଆଟେଣ୍ଡ କଲେ, ଘରକୁ ଗଲେ।
ଆଜ୍ଞା। ଏଇଟା ତେଣୁ ତାମାନେ ଗୋଟେ ସାଡୋ ଡେମୋକ୍ରେସି ଆମେ କ୍ରିଏଟ୍ କରୁନେ କି?
ସେଠୁ ୟେସ୍, 70 ବର୍ଷ ପରେ ଗୋଇଂ ବ୍ୟାକ୍ ଆଣ୍ଡ ବ୍ୟାକ୍।
ମାଇଥୋଲୋଜି ଅଫ୍ ଡେମୋକ୍ରେସି ଗୋଟେ ଜାଗାରେ ଚାଲିଛି, ରିଅଲ ଡେମୋକ୍ରେସି ଚାଲିଛି।
ମୁଁ ଦୃଢ଼ତାର ସହିତ କହିପାରେ,
ଯୋଉଟା କହୁଥିଲି, ଏଇଟା ଯୋଉ ଦେବ କହୁଥିଲେ,
କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଯଦି ଆମେ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଦେଖିବା, ତାହେଲେ ଆମେ ନିର୍ଦ୍ଦିଷ୍ଟ ଭାବରେ ଗଣତନ୍ତ୍ର ବିଶ୍ୱାସ ରଖିଛେ, ନିର୍ବାଚନରେ ପ୍ରତିଫଳିତ ହେଇଛି,
ଭାରତର ଯୋଉ ନୈତିକତା ଥିଲା, ଯୋଉ ହଁ, ପାକିସ୍ତାନ ଆହୁରି ୱର୍ସ।
ନାଇଁ, ଆମେ ବ୍ୟାକ୍
ନିର୍ବାଚନ ଉପରେ ବିଶ୍ୱାସ ରଖିଛେ ଏବଂ
କଣ ପ୍ରତିଫଳିତ?
ମୁଁ I disagree.
ସରକାର ବଦଳିଛି। ବୋଧହୁଏ ଆମର ଯୋଉ ଗଣତନ୍ତ୍ର ସୁଦୃଢ ହେବାର ଏଇଟା ହଉଛି
ଆପଣ ଫାରୁକ ଅବଦୁଲ୍ଲାର ନିର୍ବାଚନ ବିଷୟରେ ଜାଣିଲେ କି ନାହିଁ?
ନାଇଁ ସେଇଟା ନୁହେଁ, ସେ ଆମ ନେବର କଥା ନାଇଁ
କେତେଟା ଭୋଟରେ ସେ ଜିତିଲା, କେତେ ଜଣ ପୋଲିଂ କରିଥିଲେ, କେତେ ପୋଲିଂ ହେଇଥିଲା?
ଆମେ ଯୋଉ ସବୁବେଳେ ଗଣତନ୍ତ୍ର ହଉଛି ମାଇନରିଟି ଦ୍ୱାରା,
ନାଇଁ,
ମୁଁ ତ କହୁଛି ଯେପର୍ଯ୍ୟନ୍ତ ରିକଲର ରୁଲ ନ ଆସିଛି
କେବେ ମେଜରିଟି ନୁହଁ, କାରଣ 100ରୁ 100 ଭୋଟ ଦିଅନ୍ତି ନାହିଁ। 100ରୁ 100 ଯୋଉଦିନ ଭୋଟ ଦେବେ, ସେଦିନ ଗଣତନ୍ତ୍ରକୁ ଆମେ କହିବା ଯେ ଇଟ୍ is Bai majority.
ଜନପ୍ରତିନିଧିଙ୍କୁ, Yes,
despite all this, democracy ତାର ଡାଇନାମିକ, ତାର ଯୋଉ କ୍ୟାରେକ୍ଟର ରଖିଛି, ଆଉ ଏକଦମ କେଓଟିକ ହେଇଯିବାଟା ହିଁ ଅନଡେମୋକ୍ରେଟିକ ହେବାର ନୁହଁ,
ତାର ଇଥସ୍ ରହିଛି ଏବଂ ଏଥିରେ ବର୍ତ୍ତମାନ ବେଶୀ ହେଇଛି ଯୋଉ ସାମାଜିକ ଗଣମାଧ୍ୟମ ଆସିଲା ପରେ ଆପଣ
ନା ନା, କେଓଟିକ ହବାଟା ହିଁ
ଡିସିପ୍ଲିନ ବି ରହିବ, ଡିସିପ୍ଲିନ।
ସମ୍ବାଦ ଏବଂ ବିତର୍କ,
ଲକ୍ଷଣ ଯେ ଆମେ ଗଣତନ୍ତ୍ରରେ ଅଛେ।
ଆମେ ଯେତେବେଳେ ଆମେ କେଓଟିକ ହେଇଯାଏ
ସମ୍ବାଦ, ବିସମ୍ବାଦ ଏବଂ ବିତର୍କ ଯଦି
ମାନେ
ଏକ୍ଜାକ୍ଟଲି
ଏଇଟା ନ ରହିବ ତାହେଲେ
ମାନେ ପାର୍ଲାମେଣ୍ଟଟାକୁ ଅଚଳ କରିଦେବେ ଦିନ ଦିନ ଧରିକିରି।
ନାଇଁ ନାଇଁ
ନାଇଁ, ସେ ଡିସିପ୍ଲିନ ଆବଶ୍ୟକତା
ଭତ୍ତା ଭତ୍ତାଟାକୁ ଅଚଳ କରୁନ,
ନାଇଁ, ଶୁଣନ୍ତୁ, ନାଇଁ
ନାଇଁ।
ପ୍ରତ୍ୟାଖ୍ୟାନ କରୁନ।
ଏଥିପାଇଁ ଆଜ୍ଞା ଯୋଉଟା ସାର୍ ପ୍ରଥମରୁ କହୁଥିଲେ, ଆମେ ଯୋଉ ପର୍ଯ୍ୟନ୍ତ ସେଇ ବୌଦ୍ଧିକ ତାଙ୍କୁ ଦେଇନେ ଆମେ ବିଚାର ବୋଧ, ସେ ପର୍ଯ୍ୟନ୍ତ ଯୋଉମାନେ ନିର୍ବାଚିତ ହେବେ ସେଇଭଳି ଲୋକ ଯିବେ।
ମତେ କୁହନ୍ତୁ, ରାଷ୍ଟ୍ରପତିଙ୍କୁ 5 ଲକ୍ଷ ଟଙ୍କା ଦରମା ଦେବାର ଆବଶ୍ୟକତା ଅଛି?
ଯୋଉମାନେ କ୍ରିମିନାଲ ହେଇଥିବେ, ଯୋଉମାନଙ୍କ ପାଖରେ ପଇସା ଥିବ, ଯୋଉମାନେ ଗୁଣ୍ଡାରାଜ କରିପାରୁଥିବେ, ଯୋଉମାନେ ଯୋଉ ପର୍ଯ୍ୟନ୍ତ ସେମାନେ ଯାଉଥିବେ, ଯୋଉଠି ବୌଦ୍ଧିକ ଲୋକମାନେ ଏପର୍ଯ୍ୟନ୍ତ ପାର୍ଲାମେଣ୍ଟ ଭିତରକୁ ଯାଇପାରିଲେନି, ରାଜ୍ୟସଭାକୁ ସେୟା କରିଦିଆହେଲାଣି ଯୋଉଟା ହାଉସ୍ ଅଫ୍ ଏଲ୍ଡର୍ସ ଥିଲା।
ହଁ, ରାଜ୍ୟସଭାରେ ଟୋକାମାନେ ଯାଉଛନ୍ତି, ଏଲ୍ଡର ହାଉସ୍।
ତେଣୁ ଆପଣ ସେ ଜାଗାରେ ଆପଣ ଲୋକଙ୍କୁ ଯୋଉ ପର୍ଯ୍ୟନ୍ତ ସେଇଭଳି ଲୋକ ନିର୍ବାଚିତ ହେଇନାହାନ୍ତି, ସେଇଭଳି ଭାବରେ ଚାଲିବ ସଂସଦ।
ୟେସ୍, ନାଇଁ, ସେଟା କରିବ କିଏ? କିଏ?
ଆମେ ଏଇ ଆଲୋଚନାକୁ ପୁଣି ଫେରିବା ବିରତି ପରେ।
ମୋ ହରବାବୁଙ୍କ ସହିତ ଏକମତ ଯେ ମଧ୍ୟମ ବର୍ଗ ତାକୁ କରିବ।
ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆମେ ଯେତେବେଳେ ଆଲୋଚନା କରୁଛୁ, ଆମ ପାଖରେ ପହଞ୍ଚିଛି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ, ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ମାତ୍ର ମିଳିଥିବା ଖବର ଅନୁଯାୟୀ ଆମେ ଯାହା ଖବର ପାଇଛୁ, ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପାଇବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନାନାଜୀ ଦେଶମୁଖ ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ଭୂପେନ ହଜାରିକା। ଏକ ସମୟରେ ତିନି ଜଣଙ୍କୁ ଭାରତରତ୍ନ ପ୍ରଦାନ କରାଯିବାର ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର, ନରେନ୍ଦ୍ର ମୋଦି ସରକାର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରିବା ନିଷ୍ପତ୍ତି ନେଇ ବୋଧହୁଏ କିଛି ରାଜନୈତିକ ଚାଲ ଥାଇପାରେ। କଂଗ୍ରେସକୁ ଜୋରଦାର ଝଟକା ଦେବାକୁ ଉଦ୍ୟମ କରିଛନ୍ତି ମୋଦି ସରକାର। ତେବେ ଆମେ ଏହାକୁ ସ୍ୱାଗତ କରୁଛୁ ଯେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନାନାଜୀ ଦେଶମୁଖ ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଭୂପେନ ହଜାରିକାଙ୍କୁ ଭାରତରତ୍ନ ପ୍ରଦାନ କରାଯିବ 2019 ବର୍ଷ ପାଇଁ। ଏକା ସମୟରେ ତିନି ଜଣଙ୍କୁ ଭାରତରତ୍ନ ପ୍ରଦାନ କରାଯିବ। ଏହି ସମ୍ବାଦ ସହିତ ଆମେ ପୁଣି ଫେରୁଛୁ ଆଲୋଚନାକୁ। ଆମେ ଯେଉଁ ପ୍ରଶ୍ନରେ ଅଟକି ଯାଇଥିଲୁ, ସେ ପ୍ରଶ୍ନ ହେଉଛି ଯେ ବିଧାୟକ ସଭା, କାର୍ଯ୍ୟନିର୍ବାହୀ, ନ୍ୟାୟପାଳିକା ଏବଂ ଗଣମାଧ୍ୟମ, ଏଇ ଯେଉଁ ଚାରୋଟି ହେଉଛି ଚାରୋଟି ସ୍ତମ୍ଭ ଗଣତନ୍ତ୍ର, ସେ ଚାରୋଟି ଯାକ ପ୍ରକୃତରେ ଠିକ୍ ଭାବରେ ସମନ୍ୱୟ ରଖି କାର୍ଯ୍ୟ କରୁଛନ୍ତି? ଅନେକ ସମୟରେ ଆମେ ବର୍ତ୍ତମାନ ଦେଖୁଛୁ ସେମାନଙ୍କ ଭିତରେ ବାଦ ବିସମ୍ବାଦ ହେଉଛି ଏବଂ କେହି କାହାକୁ ଅତିକ୍ରମ କରିଯିବାର ପ୍ରଶ୍ନ କରୁଛନ୍ତି ବୋଲି କୁହାଯାଏ। ଆଉ ଗୋଟିଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଏଇ ଯେଉଁ ପେଡ୍ ନ୍ୟୁଜ୍ ବା ଯେଉଁ ନିୟନ୍ତ୍ରିତ ଗଣମାଧ୍ୟମ, ଯାହା ପ୍ରକୃତରେ ଲୋକସ୍ୱର ହେବା କଥା, ତାହା ବର୍ତ୍ତମାନ ହେଉଛି କି? ସାର୍, ଆପଣ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ସାମ୍ବାଦିକତାକୁ,
ଆଜ୍ଞା, ପେଡ୍ ନ୍ୟୁଜ୍ ବ୍ୟାପକ ଆକାର ଧାରଣ କରୁଛି ବର୍ତ୍ତମାନ। It has become a ମାନେ ନାଇସ୍ ପ୍ରଫେସନ୍, ବିଜନେସ୍, ଏବଂ ପଇସା ଦେଇକି ମିଡ଼ିଆମାନଙ୍କୁ କିଣିବା ପ୍ରାୟ ସବୁ ପଲିଟିକାଲ ପାର୍ଟି ଉଦ୍ୟମ କରୁଛନ୍ତି। ବିଶେଷ କରି ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେବେ ଏଣ୍ଟ୍ରି ହେଲା ଆମ ଦେଶରେ, ସେବେଠୁ କିଛି ବର୍ଷ ପର୍ଯ୍ୟନ୍ତ ଠିକ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବିକ୍ରି ହେଇଛନ୍ତି। ପୁରାତନ ସମ୍ବାଦପତ୍ର ମାନେ ମଧ୍ୟ, ଯେଉଁମାନେ ନିଜର ଅନେଷ୍ଟି ପାଇଁ, ନିଜର ଇଣ୍ଟିଗ୍ରିଟି ପାଇଁ, ନିଜର ସ୍ପଷ୍ଟ ସମ୍ବାଦ ପ୍ରକାଶନ ପାଇଁ ଲୋକପ୍ରିୟ ଥିଲେ, ସେମାନେ ବି ବିକ୍ରି ହେଇଗଲେଣି। ତ ଏଇଟା ଗଣତନ୍ତ୍ରର ଲକ୍ଷଣ ନୁହେଁ। ମୁଁ ଦେଖିଛି ରାଜନୈତିକ ଦଳର କାର୍ଯ୍ୟାଳୟମାନଙ୍କରେ ପ୍ରେସ୍ କନଫରେନ୍ସ ପରେ ଲଫାଫା ଭିତରେ ହାତଗୁଞ୍ଜା ଦିଆଯିବା। I have seen it.
ଏହା ପ୍ରକାଶକୁ ମଧ୍ୟ ଆସିଛି, ପ୍ରକାଶକୁ ବି ଆସିଛି, ଲୋକ ଜାଣିଛନ୍ତି ଆଜ୍ଞା।
ପ୍ରକାଶକୁ ବି ଆସିଛି ଏବଂ ଏଇଟା ହାତଗୁଞ୍ଜାଟା ଛୋଟିଆ ଅଳ୍ପ ଫିଙ୍ଗିଦେଲା ପରି, ମୋଟା ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଚାଲିଯାଏ।
ଆଜ୍ଞା, ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା।
Very senior journalist. Is there any media in the world which is independent?
ନାଇଁ ନାଇଁ ନାଇଁ, there is
It cannot be probably
Where is?
in America also there is.
No, sir. And let me tell you, sir.
ଆଜ୍ଞା, Independent କଥା ମୁଁ କହୁନି, ବିଲକୁଲ ବ୍ୟାପକ ଭାବରେ ବିକ୍ରି ହେବା।
Let me tell you, sir. America ନା ପାଞ୍ଚଟା ପାଞ୍ଚ ବ୍ୟାପକ ଭାବରେ ବିକ୍ରି ହେବା ଏବଂ ଅଳ୍ପ ଟିକେ ବିକ୍ରି ହେବା
ଭାବରେ।
ଟିକେ ଆଜ୍ଞା, ଟିକେ ପାପ ବହୁ ପାପ ଭିତରେ ପାର୍ଥକ୍ୟ ଅଛି ନା।
ଭିତରେ ନାଇଁ,
ପାପ ହେଲା ପାପ ଆଜ୍ଞା।
ଶୁଣନ୍ତୁ, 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 କେତେ ମାତ୍ରା ମନେ କରନ୍ତୁ ବିବିସି,
ପାପ ପାପ ଠିକ ଅଛି। ମୁଁ ଗଳି ଗୋଟେ ରାଜନୈତିକ ଦଳକୁ ସମର୍ଥନ ଦେଇଦେଲି।
ଆମେ ସାର୍ ନିର୍ଦ୍ଦିଷ୍ଟ ଭାବରେ କେବଳ ନଥିଲା ଗଣମାଧ୍ୟମ, ଆମେ ଯୋଉ କହୁଥିଲେ ଯେ ଚାରୋଟି ଯାକ ସ୍ତମ୍ଭ ଠିକ ଭାବରେ କାର୍ଯ୍ୟ କରୁଛନ୍ତି।
ହଁ, ଜୁଡିସିଆରୀ ତ ବିଲକୁଲ ଶୁଣନ୍ତୁ,
ମୁଁ ପୁରା ତା ଦେହରେ ପାଞ୍ଚଟା ସ୍ତମ୍ଭ ଯୋଡ଼ିଲି। ପଞ୍ଚମ ସ୍ତମ୍ଭ ହେଉଛି ମଧ୍ୟବର୍ଗ, ଯୋଉଟା କୁହାଯାଉନି।
ୟେସ୍,
ପଞ୍ଚମ ସ୍ତମ୍ଭ ହେଉଛି ସେଣ୍ଟ୍ରାଲ ପିଲର ହେଉଛି ମଧ୍ୟବର୍ଗ। ଯେକୌଣସି ଡେମୋକ୍ରାସି ସକ୍ସେସ୍ ପାଇଁ ଗୋଟେ alert middle class is absolute necessary, otherwise it will be failure.
ନା, ଆମେ ତ ଫିଫ୍ଥ କଲମିଷ୍ଟ ଚିହ୍ନୁଥିଲୁ, ଆଜି ହରବାବୁ ପଞ୍ଚମର।
ଆଜ୍ଞା, the middle.
ମଧ୍ୟବର୍ଗ ହେଉଛି ଫିଫ୍ଥ।
ଶୁଣନ୍ତୁ, ଗୋଟିଏ ସବୁଠୁ ବଡ଼ ଡେଞ୍ଜର ହେଉଛି ଜୁଡିସିଆରୀ। ଜୁଡିସିଆରୀ ମଝିରେ ମଝିରେ ଦେଶର ପ୍ରଶାସକ ପରି କାର୍ଯ୍ୟ କରୁଛି ଏବଂ ଜୁଡିସିଆରୀ
ଆପଣ ପ୍ରଶାସକ ମାନେ ଯେତେବେଳେ ଫେଲ ମାରିବେ ୟା ତାଙ୍କ କାମ କରିବେ ନାହିଁ, ଆପଣ ଯଦି ଷ୍ଟ୍ରିଟ୍ ସଫେଇ ପାଇଁ ମଧ୍ୟ ଯିବେ ହାଇକୋର୍ଟରେ ବା ସୁପ୍ରିମକୋର୍ଟଙ୍କ ନେବା ପାଇଁ, ଅର୍ଡର ନେବା ପାଇଁ, ଆପଣ କଣ କରିବେ?
ନା ନାଇଁ, ରାସ୍ତାରେ ବାଡ଼ିଆ ପିଟା ପିଟି ହେବେ ଜୁଡିସିଆରୀ, ପ୍ରେସ୍ କନଫରେନ୍ସ କରିବେ ଚିଫ ଜଷ୍ଟିସ ବିରୁଦ୍ଧରେ ସିନିୟର ଜଜ୍ ମାନେ।
ଗୋଟା ଇନସିଡେଣ୍ଟ।
ଏହା ଗୋଟେ ବ୍ୟତିକ୍ରମ ହେଇପାରେ, ଏହା ଏକ ବ୍ୟତିକ୍ରମ ହେଇପାରେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହିଦେଇ ସାରେ, ଶୁଣନ୍ତୁ। ଗୋଟିଏ କଥା ହେଲା, ମତେ କହନ୍ତୁ ଇଣ୍ଡିଆନ ଦେବବାବୁ, ଶୁଣନ୍ତୁ, ଇଣ୍ଡିଆନ ଟ୍ରାଡିସନକୁ ବେଖାତିର କରି ପରକୀୟ ପ୍ରୀତିକୁ ଜୁଡିସିଆରୀ ସାଙ୍କସନ ଦବା, ଷ୍ଟାମ୍ପ ମାରିଦବା, ମାନିବେ ସୁପ୍ରିମକୋର୍ଟ ଲୋକମାନେ?
ଏବଂ ଯିଏ କରିଥିଲେ ବର୍ତ୍ତମାନ ସିଏ ଆସିଲା ପରେ ସିଏ ମଧ୍ୟ ବୁଝୁଥିବେ କୋଉଭଳି ଅବସ୍ଥାକୁ ସମ୍ମୁଖୀନ ହେବାକୁ ପଡୁଛି। ଆଜ୍ଞା, ସମୟ ବଦଳୁଛି, ସମୟ ବଦଳିବା ସହିତ ଅନେକ କିଛି ବଦଳିବ।
ଆମ ଲୋକମାନେ ମାନିବେ ନାହିଁ ଆଜ୍ଞା, ମୁଁ କହିଦେଉଛି ସ୍ପଷ୍ଟ ଭାବରେ।
Arun Babu, please, Arun Babu, please, we are getting deflected. We are again getting deflected. Now, ବହୁତ serious matter for all of
sir, ମୁଁ
ମୁଁ Judiciary
us.
ଆପଣଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହୁଁଛି, ବର୍ତ୍ତମାନ ଜାତୀୟତାର ପ୍ରଶ୍ନ ବହୁତ ଉଠୁଛି,
ମୁଁ କହିଲି ସମାଜକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଛି।
ହଁ,
ଜାତୀୟତାକୁ ନେଇକି ବହୁତ ବିବାଦୀୟ ପରିସ୍ଥିତି ଉପୁଜିଛି। ଜାତୀୟତା ଏବଂ ଭାରତୀୟତା ଭିତରେ ପାର୍ଥକ୍ୟ କଣ ଏବଂ ଏହା ଏକ ବା ଭିନ୍ନ?
ଆମ ପରମ୍ପରାଟାକୁ ଆମେ ଦେଖିବାନି? ପରକୀୟ ପ୍ରୀତିକୁ ଆମେ ଏଲାଉ କରିଦେବା, ଲିଗାଲ କରିଦେବା, ଲିଗାଲାଇଜ?
ତ ମୋର ଧାରଣା,
Sir,
there can be no democracy in a state without nationalism.
without nationalism,
Democracy,
nationalism, patriotism ଏକା କହିପାରିବେ?
nationalism contains within it patriotism. Patriotism, ଭାରତୀୟତା।
ଯାହାକୁ ଭାରତୀୟତା କୁହ ବା ଇଣ୍ଡିଆନନେସ୍ କୁହ, ଯାହା କୁହ
ତା ବିନା ଭାରତୀୟ
ତା ଭିତରେ ଦେଶଭକ୍ତି ରହିବ।
ହଁ
ଦେଶଭକ୍ତି, ଦେଶ ପ୍ରତି ଆନୁଗତ୍ୟ ବା ରାଷ୍ଟ୍ରବୋଧ ଇଏ ଯଦି ନ ରହିବ, ଗଣତନ୍ତ୍ର ସଫଳ ହେବାର କୌଣସି କାରଣ ନାହିଁ।
ଆଜ୍ଞା,
It will never be a success.
ନାଇଁ, ଯୋଉଟା sir ଯୋଉଟା କହୁଛନ୍ତି ସେଟାକୁ
Patriotism is first.
ଆଜ୍ଞା ଆଜ୍ଞା,
ଆଉ ଟିକେ ମୁଁ ଇଏ କରୁଛି। ଯେମିତି ଫ୍ରେଞ୍ଚ ନେସନ୍ ଯେ ସେତେବେଳେ ଆପଣ ଦେଖିବେ, ଆମେ ଯେଉଁ ପଢ଼ୁଥିଲେ ଯେ ଫ୍ରାନ୍ସ ହେଲା ମାନେ ସାରା ୟୁରୋପକୁ ଲାଗିଗଲା, ଯେଉଁ ସର୍ଦି ଲାଗିଗଲା।
ଆଜ୍ଞା ଆଜ୍ଞା
କାହିଁ ପାଇଁ ଯେ there the ସେ soldiers who had been fighting for the French Revolution against the countries which had been say up against France, ସେତେବେଳେ ଦେଖିବେ ସେମାନେ ନିଜ ଦେଶ ପାଇଁ ଲଢ଼ୁଛନ୍ତି, they were not mercenaries. ଏଇ ଯେଉଁ କଥା ଯେ ଡେମୋକ୍ରେସି ଆଉ ନ୍ୟାସନାଲିଜିମର ଗୋଟେ ଓତପ୍ରୋତ ସମ୍ପର୍କ ରହିଛି, ଯେ ମନେକର ଯେ ମୁଁ ରାଜା ପାଇଁ କାହିଁକି, why should I give my life to in today's time? ଏଇଟା 200 ବର୍ଷର, ଗତ 200 ବର୍ଷର ଯେଉଁ ଡେଭଲପମେଣ୍ଟ ଯେ I will be doing it for my, I will be giving my life. ଆଉ ମୁଁ ଏକ୍ଜାକ୍ଟଲି।
ଦେଶକୁ ଭଲ ପାଅ, ସରକାରକୁ ନୁହେଁ।
ଆଉ ସେଥିରେ ଯଦି ଆପଣଙ୍କୁ ଯେତେବେଳେ ଲାଗିଯିବ, ଦ ମୋମେଣ୍ଟ you feel ଯେ ଜଣେ ବ୍ୟକ୍ତି ପାଇଁ ଏ ଦେଶ, ସେତେବେଳେ ଓଭିୟସଲି ସେ ନ୍ୟାସନାଲିଜିମର ହିଁ ସବୁଠାରୁ ଗୋଟେ ହ୍ରାସ ହେବ କି ତାକୁ ତା ଉପରେ ଗୋଟେ ହନନ ହେବ।
ଆଜ୍ଞା,
ନ୍ୟାସନାଲିଜମ ଉପରେ ସନ୍ଦେହ ହେବାଟା, ଜାତୀୟତା ବୋଧ ବା ରାଷ୍ଟ୍ରବୋଧ ଉପରେ ସନ୍ଦେହ ମାନେ it is actually a insidious treason, ଦେଶଦ୍ରୋହ, ଯେଉଁଟା ଆମ ଭିତରେ ଗୋଟେ ବିଷକ୍ରିୟା ଭଳିଆ ରହିଛି।
ଆମେ ବନ୍ଦେ ମାତରମର ବିରୋଧ କରିବା, ଯୋଉଠି ଇକବାଲ
କିଛି ଲୋକ ରହିଛନ୍ତି
ଜାତୀୟ ପତାକା ଉଡ଼େଇଲେ ମଧ୍ୟ ବିରୋଧ
ସାହେବ ଜାତୀୟ
ବିରୋଧ କରିବେ ନୋ।
କରିବା।
ପତାକାକୁ ପୋଡ଼ିବା ଲାଲ ଚୌକରେ କାଶ୍ମୀରରେ, will tolerate?
ହଁ, Kashmir is a different case.
35A କୁ ଚାଲୁ ରଖିଥିବା ଯୋଉଟା ସମ୍ବିଧାନ
ଆମେ ମେଜର
ନାଇଁ
ଅଂଶ ବିଶେଷ ନୁହେଁ।
ମହାନ୍ତିଙ୍କ ପାଖରେ ସାରିବୁ, ମେଜର ଜେନେରାଲ ମହାନ୍ତିଙ୍କ ପାଖରେ ଏଇ ଯୋଉ ଚାଲିଛି ଆମର ଯେ ଆମର ଆମେ ଯୋଉ ଭିତରେ ଯୋଉ, ଆଜ୍ଞା,
ନାଇଁ, ଦେବ, ଗୋଟେ ମିନିଟ୍, ଅଧ ମିନିଟ୍। ଯେ ସାର୍ ଯେଉଁଟା କହୁଛନ୍ତି, ଅରୁଣ ବାବୁ କହୁଛନ୍ତି, ଏଇସବୁ ଇନଷ୍ଟାନ୍ସ ମାନେ ଆପଣ 130 କୋଟି ଲୋକ ଭିତରେ ଯଦି ଜଣେ ମନେକର କ'ଣ ଗୋଟେ କଲା, ତାମାନେ that can't be generalize, that can't be seen
ଗଲା, Certainly not.
ସେଇଟା ହଉଛି ଆଜ୍ଞା, ସେଇଟା
as Indian.
But that should be checked.
କରାଯାଉଛି ବର୍ତ୍ତମାନ, ସେଇଟା
କିନ୍ତୁ
ନାଇଁ, that is
କରାଯାଉଛି।
School ମାନଙ୍କରେ, ଗୋଟେ ଗୋଷ୍ଠୀର ସ୍କୁଲ ମାନଙ୍କରେ ଯେ ଅପୋଜ ଯେ ବନ୍ଦେ ମାତରମ ଗାନ ହେଇପାରିବ ନାହିଁ।
ନାଇଁ, ଯେତେବେଳେ when ଆମେ ତାକୁ ଇନଫ୍ଲେଟ୍ କରିବାର କୌଣସି ଆବଶ୍ୟକ ନାହିଁ।
ମୁଁ ଭାବୁଛି ଅରୁଣ ବାବୁ, ଦେବ, ଗୋଟେ ମିନିଟ୍, ଦେବ।
ଆପଣ ସେ ଗତ କିଛି ବର୍ଷ ଲିଞ୍ଚିଂ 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 ଚାଲିଛି, ପ୍ରକୃତରେ କଣ ସେୟା ଚାଲିଛି?
ଏଇ ଯୋଉ ଡେମୋକ୍ରେସି ଆଫ୍ଟର 70 ଇୟର୍ସ, ଇଏ ଗୋଟେ ଦିନର ଡିବେଟ୍ ନୁହେଁ।
ଆଜ୍ଞା,
ଆଉ ଯୋଉ ଲେଭେଲରେ
ଯଦି MBC is really interested, I would request let there be a 6-month long program, every week one debate, democracy after 70 years.
ହଁ, ଇଏ କର,
ଯଦି ପ୍ରକୃତରେ କରିବାକୁ ଚାହୁଁଛନ୍ତି people
କରିବା ଚାହୁଁଛନ୍ତି, ୟେସ୍।
ମୁଁ ଖାଲି major general ମହାନ୍ତିକୁ ପଚାରୁଛି, ଆମେ ବାହ୍ୟ ଶତ୍ରୁଙ୍କ କଥା ଦେଖୁଛୁ, ପ୍ରସ୍ତୁତ ଅଛୁ, କିନ୍ତୁ ଯୋଉ ଅନ୍ତର୍ଶତ୍ରୁ ଅଛନ୍ତି, ଘର ଭିତରୁ ଯୋଉ ଶତ୍ରୁ ବାହାରୁଛନ୍ତି, ଯୋଉ ଯୋଉ ଘଟଣା ଘଟିଛି, ଜେଏନ୍ୟୁ ହଉ, ଏଏମ୍ୟୁ ହଉ, ମାଓବାଦ ହଉ, ଅନ୍ୟ ଯାହା ହଉ, ସେଗୁଡ଼ିକ ଯାହା ହେଉଛି, ସେଇଟା ଗଣତନ୍ତ୍ରର ଆଧାର କି?
from the
କାରଣ ଗଣତନ୍ତ୍ର ହିଂସାର ସ୍ଥାନ ନାହିଁ।
certainly not,
ଟ୍ରିଭିଆଲାଇଜ
କେବେ
certainly not,
କରିଦେଉଛନ୍ତି
ନୁହେଁ, କେବେ ନୁହେଁ।
trivializing it, absolutely.
ନା, ଟ୍ରିଭିଆଲାଇଜ କରିଦେଉଛ।
No, they should be treated like any criminal.
ହଁ, ତାମାନେ when there are 130 crore people, ମନେକର ସେ I will disagree again when you come to a point, ମୁଁ କ'ଣ ହେଇଥିଲା ଯେ ସେ ଉପରେ ଯଦି even if somebody has raised, ଆମର ଷ୍ଟେଟଟା ଏତେ ୱିକ୍ ନୁହଁ ଯେ ଜଣେ ଗୋଟେ ଇଏ ଜଣେ ପାର୍ଟି କରିଦେଲା ମାନେ ଗୋଟେ ଦେଶର ଭୂଷଣ ପଡ଼ିବ।
ସେ ନୁହଁ, କିନ୍ତୁ ରାଷ୍ଟ୍ରର ସାର୍ବଭୌମତ୍ୱ ରକ୍ଷା ପାଇଁ ସମସ୍ତେ 130 କୋଟି ଯେତେବେଳେ ଏକାଠି ହେବେ, ଏକ
ନାଇଁ, ସେଟା ହଉଛି when it is
ଆଜ୍ଞା, ପାର୍ଲାମେଣ୍ଟ ଉପରେ ଆଟାକ୍
ସ୍ୱରରେ
when it is
କରୁଛନ୍ତି,
ଭାରତ ମାତା କି ଜୟ
criminal,
ସେଟା କିଛି ନୁହଁ।
କହିବେ, ଭାରତ ସହିତ ରହିବେ ଏବଂ ଗଣତନ୍ତ୍ରକୁ ନେଇ
when
ପାର୍ଲାମେଣ୍ଟ ଉପରେ ଟେରରିଷ୍ଟ ମାନେ ଆଟାକ୍
ଆନନ୍ଦିତ ହେବେ, ଗର୍ବିତ ହେବେ।
ନାଇଁ, କିଛି ନୁହଁ କଥା ନୁହଁ।
କରୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି ଏଜୁକେସନିଷ୍ଟ ମାନେ।
ନାଇଁ, when it is a criminal offense,
Trample upon them, trample upon them. That's
Yes,
when it is a criminal offense, there is police, there is judiciary,
the only answer. Yes, sir.
that is also education
they will do their
So suppose criminal offense, ସେ ତ ସେୟା କରୁଛି ନା,
institution କ'ଣ political centre?
ଆପଣମାନେ ଦେଖୁଛନ୍ତି, ଆସନ୍ତାକାଲି
that's a criminal offense. That's not
ହଁ, criminal
ଆପଣମାନେ ସମସ୍ତେ
characterizing
ଚୋରି ହଉଛି ମାନେ ଆମେ କ'ଣ ଫାଶୀ ଦେଇ ଦଉଛନ୍ତି?
ପାଳନ କରିବେ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ପତାକା ଉତ୍ତୋଳନ କରିବେ, ପରେଡକୁ ଦେଖିବେ, କିନ୍ତୁ ତା ଭିତରେ ଭାରତୀୟତାର କଥା ଚିନ୍ତା କରିବେ, ନିଜ ହୃଦୟ ଭିତରେ ଭାରତକୁ ଧରି ରଖିବେ ଏବଂ ଭାରତବର୍ଷରେ ଯାହା କିଛି ଦୋଷ ତ୍ରୁଟି ରହିଛି, ସାମାଜିକ ବ୍ୟବସ୍ଥା ଭିତରେ ହେଉ, ଅର୍ଥନୈତିକ ଅବସ୍ଥା ଭିତରେ ହେଉ ବା ରାଜନୀତି ଭିତରେ ହେଉ, ତାକୁ ପରିବର୍ତ୍ତିତ କରିବାର ଚେଷ୍ଟା କରିବେ। ତେବେ ଯାଇ ଆମର ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ସହିତ ବଞ୍ଚିପାରିବ, କାହାରି ଦୟା କିମ୍ବା ଅନୁକମ୍ପା ଉପରେ ନିର୍ଭର ନ କରି। ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଆଉ ଥରେ ଗଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ।
Vande Mataram.
ନମସ୍କାର। Vande Mataram.